ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଏ ପ୍ରାତଃ ସମୟରେ ତାଙ୍କ ଚରଣ ତଳେ ବସି ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ଥରେ ମତେ ସ୍ମରଣରେ ରଖି ଆଉ ଥରେ ପୁନର୍ବାର ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ, ଆରାଧନା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ଷ୍ଟାଫ ମାନଙ୍କୁ ଧନ୍ୟବାଦ ଦିଏ। ଆଜିର ପରିଚାଳନା ଦାସଙ୍କୁ ଧନ୍ୟବାଦ ଦିଏ ମତେ ଏ ସୁନ୍ଦର ସୁଯୋଗ ଦେଇଥିବା ସକାଶେ। ତେବେ ଆସୁ ମାନେ କିଛି ଗୀତ ଗାଇ ପ୍ରଭୁଙ୍କର ଆରାଧନା କରିବା ପୂର୍ବରୁ ମୁଁ ଗୋଟିଏ ଅଂଶ ପଢିବି। ଗୀତ ସଂହିତା 100 ପର୍ବର ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ ଆମମାନେ ସମସ୍ତେ ଦେଖିବା। ଗୀତ ସଂହିତା 100 ପର୍ବର 1ରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ। ସେଠାରେ ଏପରି ଲେଖା ଅଛି, ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାୟନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଏ ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ମାନେ ପ୍ରଭୁଙ୍କର ଗୌରବ ସକାଶେ ଗୋଟିଏ ଗୀତ ଗାଇ ତାଙ୍କର ଗୌରବ କରିବା, ଆରାଧନା କରିବା। ଯେହେତୁ ଆମମାନଙ୍କର ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆମମାନଙ୍କ ଠାରୁ କୌଣସି ବିଷୟ ସେ ଚାହାନ୍ତିନି, ଟିକି ହୃଦୟ ଚାହାନ୍ତି ଆଉ ତାଙ୍କର ଗୌରବ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ତେଣୁ ଆସୁ ଆମମାନେ ଏଇ ପ୍ରଭାତ ସମୟରେ ଆଉ ଗୋଟିଏ ଗୀତ ଗାଇ ତାଙ୍କର ଗୌରବ କରିବା। କର ତାଙ୍କ ଧନ୍ୟବାଦ, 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 କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ, ହେ ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ପାସର ତାଙ୍କ ଦାନ, ହେ ମୋହର ମନ, ପାସର ତାଙ୍କ ଦାନ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। ବିନାଶରୁ ତତେ କରନ୍ତି ଉଦ୍ଧାର, ଶିରେ ତ ଦିଅନ୍ତି ଦୟା ମୁକୁଟ। ବିନାଶରୁ ତତେ କରନ୍ତି ଉଦ୍ଧାର, ଶିରେ ତ ଦିଅନ୍ତି ଦୟା ମୁକୁଟ। କର ତାଙ୍କ ଧନ୍ୟବାଦ, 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 କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ। ସଦା ପ୍ରଭୁ ସ୍ନେହଶୀଳ କୃପାମୟ, ଧନ୍ୟବାଦ, ଧନ୍ୟବାଦ, କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ। ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାସର ତାଙ୍କ ଦାନ। ହେ ମୋହର ମନ, ନ ପାସର ତାଙ୍କ ଦାନ। Hallelujah. Praise the Lord. ଆସୁ ଆମମାନେ ଆଉ ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେହି ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେହି ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେହି ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେଇ ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲୋଡୁଥିବି, ସଦା ମାଗୁଥିବି ମୋ ଜୀବନେ ତାଙ୍କ ଛାୟା। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲୋଡୁଥିବି, ସଦା ମାଗୁଥିବି ମୋ ଜୀବନେ ତାଙ୍କ ଛାୟା। ଯେବେ ତାଙ୍କୁ ଚାହେଁ ଜ୍ୟୋତି ଝରୁଥାଏ, ପ୍ରଭୁ ସେ ମହାମହିମ। ମନେ ମନେ ଭାଳେ ସତେ ନେବେ କୋଳେ, ମୋର ସେ ପ୍ରଭୁ ପରମ, ମୋର ସେ ପ୍ରଭୁ ପରମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ।
ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଆଉ ଗୋଟିଏ ଗୀତ ଗାଇ ତାଙ୍କର ଆରାଧନା କରିବା। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ଖାଲି ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ଖାଲି ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଭୁଲିବିନି ପ୍ରେମ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ଆସ ପ୍ରଭୁ ଆସ, ବସି ଯା ହୃଦୟ ମୋର। ଡାକେ ଆଜି ଡାକେ ଏକାଳେ ପ୍ରାଣ ମୋର। ଆସ ପ୍ରଭୁ ଆସ, ବସି ଯା ହୃଦୟ ମୋର। ଡାକେ ଆଜି ଡାକେ ଆକୁଳେ ପ୍ରାଣ ମୋର। ଚାଲୁଥିବି ପ୍ରଭୁ ସାଥେ ତୁମର, ଚାଲୁଥିବି ପ୍ରଭୁ ସାଥେ ତୁମର, ଛାଡ଼ିବନି ହାତ ମୋହର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। ମଧୁର ସୁର କୁମର, ସଜାଇବି ଗୀତ ତୁମର। Hallelujah, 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 hallelujah. Praise the Lord. Thank you, Jesus. Thank you, Lord. ଆସ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପିତ ହେବା। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. Thank you, Jesus. ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। मांगने से ज्यादा मिला मुझे आभार हूँ प्रभु मैं। मांगने।
ज्यादा मिला मुझे, आभार हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद। तू है साचा जिंदा खुदा, है तुझ पर ही भरोसा मेरा। Yes Lord, hallelujah. तू है साचा जिंदा खुदा, है तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद। Hallelujah, hallelujah, hallelujah. ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ, ତୁମର ଗୌରବ କରୁଛୁ, ତୁମର କୋଟି ପ୍ରଣାମ କରୁଛୁ, ତୁମ ନିକଟରେ ଧନ୍ୟବାଦ ଅର୍ପଣ କରୁଛୁ। Hallelujah, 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 hallelujah. ରାତ୍ରିର ସମସ୍ତ ଅମଙ୍ଗଳତାରୁ, ମୃତ୍ୟୁ ବିନାଶରୁ ତୁମେ ଆମମାନଙ୍କୁ ଉଦ୍ଧାର କରି ଆଣିଲ। ଏ ପ୍ରାତଃ ସମୟରେ ତୁମ ଚରଣ ତଳେ ବସି ତୁମର ଗୌରବ ପ୍ରଶଂସା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ, ସୁନ୍ଦର ମନ ଦେଲ, ସୁନ୍ଦର ସମୟ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, କାରଣ ତୁମେ ଆମମାନଙ୍କୁ ଜୀବିତ ମାନଙ୍କ ଗହଣରେ ବାସସ୍ଥାନ ଦେଲ, ତୁମେ ଆମମାନଙ୍କୁ ସୁସ୍ଥତା ଦେଲ, ତୁମେ ଆମମାନଙ୍କୁ ସୁରକ୍ଷା ଦେଲ। ଓ ପ୍ରଭୁ, ସମସ୍ତ ଅମଙ୍ଗଳତାରୁ ଉଦ୍ଧାର କଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହେଇନାହୁଁ, ସେଥିପାଇଁ ଧନ୍ୟବାଦ ଦଉଛୁ। Hallelujah, hallelujah, hallelujah. ପ୍ରଭୁ, ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ, ତୁମେ ହେ ପ୍ରଭୁ ଆମମାନଙ୍କୁ ଦୟାକରି ଆଶୀର୍ବାଦ କର। ତୁମର ବାକ୍ୟରେ କହିଛ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ, ମୁଁ ସେଠାରେ ବିଦ୍ୟମାନ। ନିଶ୍ଚୟ ପ୍ରିୟ ପ୍ରଭୁ, ତୁମେ ଏଠାରେ ଅଛ। ଆମମାନେ ସେଇ ବିଶ୍ୱାସ, ସେଇ ଭରସା ନେଇ ତୁମ ନିକଟରେ ପ୍ରାର୍ଥନା କରୁଛୁ। ତୁମେ ଆମମାନଙ୍କୁ ଦୟାକରି ଆଶୀର୍ବାଦ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଦୟାକରି ଆଶୀର୍ବାଦ କର। ଯୋଉମାନେ ଏପର୍ଯ୍ୟନ୍ତ ଜଏନ ହେଇପାରି ନାହାନ୍ତି, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରିୟ ପ୍ରଭୁ। ଯଥା ଶୀଘ୍ର ସେମାନେ ପ୍ରସ୍ତୁତ ହେଇ ତୁମ ଚରଣ ତଳକୁ ଆସି ତୁମର ଗୌରବରେ ସାମିଲ ହେଇପାରିବେ, ସେହିପରି କୃପା କର। ଆଜି ନିମନ୍ତେ ଯୋଉ ଦାସଙ୍କୁ ତୁମେ ମନୋନୀତ କରିଛ ବାକ୍ୟ କହିବା ନିମନ୍ତେ, ତାଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ତାଙ୍କ ମୁଖପାତ୍ର ହେଇ ତୁମେ କଥା କୁହ, ତାଙ୍କୁ ହଜାଅ ଲୁଚାଅ ପ୍ରିୟ ପ୍ରଭୁ। ଉତ୍ତମ ବାକ୍ୟ ଯେପରି ନେଇ ଆସିବେ, ଆମମାନେ ଯେତେକି ଶୁଣିବୁ, ଓ ପ୍ରଭୁ, ମାତ୍ର ନ ହେଇ ବାକ୍ୟର କର୍ମକାରୀ ହେଇପାରିବୁ, ସେହିପରି ତୁମେ କୃପା କର। ପରିଚାଳନା ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ, ତାଙ୍କୁ ମଧ୍ୟ ତୁମେ ଦୟାକରି ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍ତମ ଭାବରେ ପରିଚାଳନା କରିବେ, ସେହିପରି ତୁମେ କୃପା କର। କୌଣସି ନେଟୱାର୍କର ପ୍ରୋବ୍ଲେମ ଯେପରି ନ ହେଇ ପ୍ରଭୁ, ଆମମାନେ ସୁନ୍ଦର ଭାବରେ ବସି ତୁମର ଆରାଧନା କରୁ କରୁ ପ୍ରଭୁ ତୁମର ପବିତ୍ର ବାକ୍ୟ ଶୁଣିବୁ, ଆପଣା ରଖିବୁ। କୃପା କର। ସମସ୍ତ ପ୍ରାର୍ଥନା ବିନତି ତୁମକୁ ଦେଇ ଯୀଶୁ ତୁମ ନାମରେ ମାଗିଲି, ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ୱର୍ସିପ ମଧ୍ୟ ଦେଇ କଢ଼େଇ ନେଲେ। ଆଉ ସିଷ୍ଟର ପଦ୍ମାସିନୀ କରଣଙ୍କ ଦ୍ୱାରା ଅତି ସୁନ୍ଦର ଗୀତ ଗୁଡ଼ିକ ଆମମାନଙ୍କୁ ତାଙ୍କ ଓଷ୍ଠ ଦ୍ୱାରା ଶୁଣିବା ପାଇଁ ଏବଂ ୱର୍ସିପ ମାଧ୍ୟମରେ ତାଙ୍କରି ଗୌରବ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଉ ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ପ୍ରଭୁ ତାଙ୍କ ଦାସୀଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ନିଶ୍ଚୟ ପ୍ରାୟ ସେ 4ଟା କିମ୍ବା 4ଟା ଅଧରେ ଉଠି ଆମମାନଙ୍କ ଗହଣ ମଧ୍ୟରେ ୱର୍ସିପ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ପଢେଇ ନେଇଛନ୍ତି। ଏବଂ ଶେଷରେ ଯୋଉ ଗୀତଟି, ହିନ୍ଦୀ ଗୀତଟି ସେ ଗାଇଲେ, ଆଉ ତାହା ହୃଦୟସ୍ପର୍ଶୀ। ମୁଁ ଭାବୁଛି ସମସ୍ତଙ୍କୁ ସେଇ ଗୀତଟି ଦ୍ୱାରା ଆଉ ଆମମାନଙ୍କର ହୃଦୟକୁ ସେଇ ଗୀତଟି ସ୍ପର୍ଶ କରିଥିବ। ସେ ଯାହା ହଉ, ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ଆମମାନେ ବିଶେଷ ପ୍ରାର୍ଥନା କରିବା। ଆମମାନେ ରିଏଲ ମିନିଷ୍ଟ୍ରି ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ସେଥିରେ ଯୋଉ ୱାର୍କର ମାନେ କାର୍ଯ୍ୟ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ଆଜିର ଯୋଉ ପ୍ରିୟ ଦାସୀ ୱର୍ସିପ ଲିଡ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ତ ଏଇ ସଙ୍ଗେ ସଙ୍ଗେ ଆଜି ଯୋଉ ବକ୍ତା ମହାଶୟ ମାନଙ୍କ ମଧ୍ୟରେ ରହିଛନ୍ତି, ପ୍ରଭୁ ଯେପରି ତାଙ୍କୁ ଆତ୍ମାଙ୍କ ଦ୍ୱାରା ପରିଚାଳିତ କରିବେ, ପ୍ରଭୁ ତାଙ୍କୁ ବ୍ୟବହାର କରିବେ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଅଞ୍ଜନ ଛିଞ୍ଚାଣୀ ଅଛନ୍ତି, ଆଉ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ପ୍ରଭୁଙ୍କର ଦାସ ଅଞ୍ଜନ ଛିଞ୍ଚାଣୀ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଶୁଣିପାରୁଛନ୍ତି ଆଜ୍ଞା? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ସାର୍।
ହଁ, ଯୋଉ ସମସ୍ତ ବିଷୟ ମୁଁ ଅନୁରୋଧ କରିଛି, ଆପଣ ପ୍ରାର୍ଥନା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମିକ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ଜୟ ଜୟକାର କରୁଛୁ ରାଜା। ଆମମାନଙ୍କୁ ବିନଷ୍ଟ ହେବାକୁ ଦେଲ ନାହିଁ ରାଜା। ତୁମର ଦୟା, ତୁମର କରୁଣାରେ ଆମମାନଙ୍କୁ, ତୁମର ଆଶୀର୍ବାଦରେ ଆମମାନଙ୍କୁ ତୁମର ସେ ବକ୍ଷ ତଳେ ଆବରି ରଖିଅଛ, ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ରଖିଅଛ। ଏ ସୁନ୍ଦର ପ୍ରାତ ସମୟରେ ପ୍ରଭୁ, ତୁମର ଚରଣ ତଳେ ବସିବା ପାଇଁ, ତୁମର ପବିତ୍ର ଚରଣ ତଳେ ବସି ତୁମର ପବିତ୍ର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, ଜୟ ଜୟକାର କରୁଅଛୁ ରାଜା। ପ୍ରଭୁ, ଏତେବେଳେ ପ୍ରଭୁ ତୁମ ଠାରେ ତୁମକୁ ନିବେଦନ କରୁଛି, ତୁମର ଉପସ୍ଥିତି ଆମମାନଙ୍କ ଜୀବନରେ ସଦା ସର୍ବଦା ରଖ ପ୍ରଭୁ। ଯୋଉ ଦାସୀ ପ୍ରଭୁ ୱର୍ସିପ କରିଅଛନ୍ତି, ତାଙ୍କୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। ତମ ଜୀବନ୍ତ ପରମେଶ୍ୱର, ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ତମେ ହସ୍ତ ରଖ ବୋଲି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ତାଙ୍କ ଜୀବନରେ ଆଶୀର୍ବାଦ କର, ତାଙ୍କ ପରିବାରରେ ମଧ୍ୟ ତମେ ଆଶୀର୍ବାଦ କର ପ୍ରଭୁ। ଯୋଉ ତୁମର ଦାସ ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର, ତାଙ୍କୁ ବହୁଳ ରୂପେ ଜ୍ଞାନ ବୁଦ୍ଧି ଦିଅ। ଅନେକ ସମୟରେ ତୁମର ସେହି ପ୍ରଭୁ ସ୍ୱର୍ଗ ରାଜ୍ୟର ବିହନ ବୁଣନ୍ତି ରାଜା, ତାହା ଯେପରି ପ୍ରତ୍ୟେକ ଉତ୍ତମ ଭୂମିରେ ପଡି ଫଳପ୍ରଦ ହେବ, ସେଥିପାଇଁ ମଧ୍ୟ ତମେ ସାହାଯ୍ୟ କର। ଯେତେବେଳେ ପ୍ରାର୍ଥନା ନିବେଦନ କରୁଅଛି ରାଜା, ତମେ ଯୋଉ ଦାସଙ୍କୁ ତମେ ମନୋନୀତ କରିଛ ଆଜି ପ୍ରାତ କାଳରେ ପ୍ରଭୁ, ତୁମର ସେ ସ୍ୱର୍ଗୀୟ ଆହାର ଦେବା ପାଇଁ ପ୍ରଭୁ, ସେ ଦାସଙ୍କୁ ତମେ ସ୍ୱର୍ଗରୁ ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ତମେ ବ୍ୟବହାର କର ରାଜା। ପ୍ରତ୍ୟେକ ଶୁଣିବୁ ପ୍ରଭୁ, ସେଥିପାଇଁ ପ୍ରଭୁ ଆମମାନଙ୍କର କର୍ଣ୍ଣକୁ ପ୍ରଭୁ ଉନ୍ମୁକ୍ତ କର। ପ୍ରତ୍ୟେକ ସେ ପ୍ରଭୁ ସଞ୍ଚୟ କରି ରଖିବୁ, ସେଇ ହୃଦୟକୁ ପ୍ରଭୁ ତମେ ପ୍ରଭୁ ଖୋଲା କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଯୋଉ ବାକ୍ୟ ଯୋଉ ପ୍ରଭୁ ଆମେ ଶୁଣିବୁ, ସଞ୍ଚୟ କରି ରଖିବୁ, ତାହା ଯେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ପ୍ରଭୁ ପବିତ୍ର ଆତ୍ମାର ଶକ୍ତି ଜ୍ଞାନରେ ପ୍ରଭୁ ଆମମାନଙ୍କୁ ଭରପୁର କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା କରୁଛି ରିଏଲ ମିନିଷ୍ଟ୍ରିକୁ ମଧ୍ୟ ତୁମେ ଆଶୀର୍ବାଦ କର, ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକାରୀ ମାନଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ଏଇ ମାଧ୍ୟମରେ ପ୍ରଭୁ, ଯୋଉ ମାଧ୍ୟମରେ ଅନେକ ପ୍ରଭୁ ତୁମର ବାକ୍ୟ ଶ୍ରବଣ କରନ୍ତି ପ୍ରଭୁ, ଅନେକ ଉଦ୍ଧାର ପ୍ରାପ୍ତ ହେବେ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଆବଶ୍ୟକତା ସମସ୍ତ ବିଷୟ ତୁମେ ଯୋଗାଅ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଆରମ୍ଭ କର, ତୁମେ ଶେଷ କର ପ୍ରତ୍ୟେକ ଜାଗ୍ରତ ହେବୁ ଶେଷ ଦିନ ମାନଙ୍କରେ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ତୁମ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ ପ୍ରଭୁ। ସେଥିପାଇଁ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଛ ବୋଲି ତ୍ରାଣକର୍ତ୍ତା ମସିହଙ୍କ ନାମେ ଛୋଟ ଭିକ୍ଷା ନିବେଦନ କରୁଅଛି ପିତା, ଆମେନ୍।
ଧନ୍ୟବାଦ ଆଜ୍ଞା, ଅତି ସୁନ୍ଦର ଭାବରେ ଆପଣ ପ୍ରାର୍ଥନା କରିଛନ୍ତି ଭୋଜନ ସହିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଆସନ୍ତୁ, ବର୍ତ୍ତମାନ ଆମେ ଏକ ବିଶେଷ ସମୟ ମଧ୍ୟରେ ଅଛୁ ଆଉ ଏ ସମୟରେ ଆମେ ଆଜିର ପ୍ରାତଃକାଳୀର ସ୍ୱର୍ଗୀୟ ମାନା ଆମେ ସଂଗ୍ରହ କରିବା, ଭୋଜନ କରିବା। ଆଉ ଆମମାନଙ୍କ ମଧ୍ୟରେ ଯୋଉ ପ୍ରଭୁଙ୍କର ଦାସ ବର୍ତ୍ତମାନ ଅଛନ୍ତି, ଆଉ ପ୍ରଭୁ ତାଙ୍କୁ ବହୁତ ଶକ୍ତିଯୁକ୍ତ ଭାବରେ, ପାୱାରଫୁଲ ଭାବରେ ବ୍ୟବହାର କରୁଛନ୍ତି। ହୁଏତ ବା ସେ ଜଣେ ଯୁବକ ଅଟନ୍ତି ଆଉ ଅନେକ ତାଙ୍କୁ ଜାଣିଥିବେ, ସେ ଆମମାନଙ୍କର ସୁପରିଚିତ, ଆଉ ଯିଏକି ଆଲାହାବାଦରେ ରହି ପ୍ରଭୁଙ୍କର ସେବା କରି ଆସୁଛନ୍ତି। ପ୍ରଭୁ ବି ତାଙ୍କୁ ବ୍ୟବହାର କରୁଛନ୍ତି। ତାଙ୍କ ମୁଖରୁ ଆମେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା। ରେଭରେଣ୍ଡ ବିଶ୍ୱାସ ଦାସ, ପ୍ରଭୁଙ୍କର ଦାସଙ୍କୁ ଅନୁରୋଧ କରିବି ଆଉ ସେ ବର୍ତ୍ତମାନ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆମମାନଙ୍କୁ ପ୍ରକାଶ କରିବେ। ତେବେ ଏହି ସମୟରେ ଆମମାନେ ଗୋଟିଏ ମିନିଟ ଅନମ୍ୟୁଟ କରି ସମସ୍ତେ ଆମମାନେ କରତାଳି ଦେବା, କରତାଳି ଦେଇ ସ୍ୱାଗତ କରିବା। ଆଉ ଏ ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କ ହସ୍ତରେ ଆଜିର ସମୟକୁ ସମର୍ପଣ କରୁଅଛି। ଆଉ ଆଜ୍ଞା, ଆପଣଙ୍କର ସମୟ, ଆପଣ ପରମେଶ୍ୱରଙ୍କ ବାକ୍ୟରୁ ପ୍ରକାଶ କରନ୍ତୁ।
Praise the Lord.
Praise the Lord.
ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟାକରି ଏକ ସୁନ୍ଦର ପ୍ରାପ୍ତ ସମୟ ଦେଖେଇଛନ୍ତି କି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆଉ ଆରାଧନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଆମମାନଙ୍କର ସମସ୍ତ ଭାର ତାହାଙ୍କ ଉପରେ ପକେଇବା ପାଇଁ। ଏଥିପାଇଁ ମୁଁ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତା ସହିତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ରିଏଲି ମିନିଷ୍ଟ୍ରି ଅଫ ଇଣ୍ଡିଆ ପାଇଁ, ସେମାନଙ୍କର ବାର୍ଡେନ ପାଇଁ, ସେମାନଙ୍କର ଦର୍ଶନ ପାଇଁ, ଆଉ ତା ଦ୍ଵାରା ଅନେକ ପରିବାର ଆଶୀର୍ବାଦ ପ୍ରାପ୍ତ ହଉଥିବାରୁ ମୁଁ ଧନ୍ୟବାଦୀ ଅଟେ। ସ୍ପେଶାଲି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମମାନଙ୍କର ପାଳକ ଜେନା ଆଜ୍ଞା ପାଇଁ, ଯୁଗଳ କିଶୋର ଜେନା ଆଜ୍ଞା ପାଇଁ। ଗତକାଲି ମତେ ଅନୁରୋଧ କରିଥିଲେ କି ପ୍ରଭୁଙ୍କର ବାକ୍ୟ କହିବା ପାଇଁ। ମୁଁ ଜଣେ ଯୋଗ୍ୟ ନଥିଲେ ବି ପ୍ରଭୁଙ୍କ ଦ୍ଵାରା ଯୋଗ୍ୟ ହେଇ ପ୍ରଭୁଙ୍କର ସେବା କାର୍ଯ୍ୟ ଦୀର୍ଘ ଆଉ ବର୍ଷ ଧରି ଉତ୍ତରପ୍ରଦେଶ ରହି ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ମତେ ସମୟ ଦେଇଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସ୍ପେଶାଲି ଆପଣମାନଙ୍କୁ ବି ଧନ୍ୟବାଦ ଦିଏ କି ପ୍ରାପ୍ତ କାଳରେ ଅନେକ ଲୋକମାନେ ନିଦ୍ରାଗତ, ଅନେକ ଲୋକମାନେ ଚିନ୍ତିତ, ଅନେକ ଲୋକ ଭାବପୂର୍ଣ୍ଣ, ଅନେକ ଲୋକମାନେ ଆଜିର ସକାଳ ଭାବନାରେ ଚିନ୍ତିତ କି ମୁଁ କଣ କରିବି, କୋଉଠାକୁ ଯିବି, କଣ ମୋର ଦରକାର। କିନ୍ତୁ ଚିନ୍ତାର ଭିତରେ ବି ପରମେଶ୍ୱର ଆପଣଙ୍କୁ ମତେ ଗୋଟେ ବହୁମୂଲ୍ୟ ସମୟ ଦେଲେ କି ଆମମାନେ ପ୍ରଭୁଙ୍କର ପାଦ ତଳେ ବସି ଆରାଧନା କରିବା ପାଇଁ ଆଉ ପ୍ରଭୁଙ୍କ ଠାରୁ କିଛି ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ସକାଳ ମଧ୍ୟରେ ଏହିପରି ସୁନ୍ଦର ସମୟ ଦଉଛନ୍ତି। ହୁଏତ କିଛି ସମୟ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଆମମାନେ ଏ ଯାନ୍ତ୍ରିକ ବିଷୟକୁ ଜାଣିନଥିଲୁ। ଅନେକ ସମୟରେ ଆମମାନେ ଚର୍ଚ୍ଚ ମାଧ୍ୟମରେ କିମ୍ବା କୌଣସି ରିଭାଇଭାଲ ମିଟିଂ ହଉ, ପ୍ରେୟର ମିଟିଂରେ ଆଉ କିମ୍ବା ଆଉ ସାପ୍ତାହିକ ଭାବରେ ବା ମାଣ୍ଡଳିକ ଭାବରେ ପ୍ରସଙ୍ଗକୁ ଶୁଣି ଆମମାନେ ଟିକେ ଉଦ୍ଦୀପିତ ହଉଥିଲୁ। ପାରିବାରିକ ଭାବରେ ହଉ କିମ୍ବା ମାଣ୍ଡଳିକ ଭାବରେ ହଉ କିମ୍ବା ବ୍ୟକ୍ତିଗତ ଭାବରେ ଆମମାନେ ଆରାଧନା କରି ବାଇବଲ ପଢି ଟିକେ ଉଦ୍ଦୀପିତ ହଉଥିଲୁ। ଶୈତାନ କିଛି ସମୟ ପାଇଁ ଆମମାନଙ୍କୁ ହୀନସ୍ତିତ କଲା। ଶୈତାନ କିଛି ସମୟ ପାଇଁ ଭାଇରସ ଦ୍ଵାରା ଆମମାନଙ୍କୁ ଲକଡାଉନ କଲା, ତହିଁ ଦ୍ଵାରା ଆମମାନେ ନିଜକୁ ପ୍ରସ୍ତୁତ ହେବା ପାଇଁ। କିନ୍ତୁ ପ୍ରଭୁ ଆଉ ଗୋଟେ ଯାନ୍ତ୍ରିକ ମାଧ୍ୟମରେ ହୁଏତ ଆମମାନେ ଭିନ୍ନ ଭିନ୍ନ ଜାଗା ମାନଙ୍କରେ ଅଛୁ। କେହି କେହି ତ ଗୁଜୁରାଟରେ ଅଛନ୍ତି, କେହି କେହି ତ ଆଲାହାବାଦରେ ଅଛନ୍ତି, କେହି କେହି ତ ଗୁଣପୁରରେ ଅଛନ୍ତି, କେହି କେହି ତ ଅଲଗା ଅଲଗା ଜାଗାରେ ଥିଲେ ବି ପ୍ରଭୁ ଏହିପରି ଏକ ଆୟୋଜନ, ଯାନ୍ତ୍ରିକ ଆୟୋଜନ କଲେ କି ଆମମାନେ ଶାରୀରିକ ଭାବରେ ଉପସ୍ଥିତ ନହେଲେ ସୁଦ୍ଧା, ଫିଜିକାଲି ନହେଲେ ସୁଦ୍ଧା ଏ ଯାନ୍ତ୍ରିକ ଭାବରେ ଏକ ଆରେକ ଦେଖି ପ୍ରଭୁଙ୍କର ଆରାଧନା କରିବା ପାଇଁ, ଆଉ ଭିନ୍ନ ଭିନ୍ନ ଜାଗା ମାନଙ୍କର ଥିଲେ ସୁଦ୍ଧା ଏକକୁ ଆରେକ ଦେଖି ପରିଚିତ ହେଇ ଉଦ୍ଦୀପିତ ହେବା ପାଇଁ, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଅଳ୍ପ ଚିନ୍ତା ନିମନ୍ତେ ଆସୁ ଆମମାନେ ପ୍ରତିଦିନର ବାକ୍ୟ ଆମମାନେ ଯାହା ଶୁଣି ଆସୁଛୁ, ସେହିପରି ବାକ୍ୟ ହିଁ ଶୁଣିବା। ମୁଁ ନୂତନ ବିଷୟ କିଛି କହିବା ପାଇଁ ଚାହୁଁନାହିଁ। ବାଇବଲର ଯୋଉ ବିଷୟ ଆପଣମାନେ ହୁଏତ ପ୍ରଚାର କରିଥିବେ, ଶୁଣିଥିବେ, ଅନେକ ସମୟରେ ଆପଣମାନଙ୍କର ଅଧ୍ୟୟନରେ ଥିବ, ସେଇ ବିଷୟରୁ ହିଁ ପ୍ରଭୁ ଆଜି ଆମମାନଙ୍କୁ ନୂତନ ଭାବରେ କିଛି ବିଷୟ ଶିଖେଇବା ପାଇଁ ଚାହାନ୍ତି। ତହିଁ ଦ୍ଵାରା ଆମମାନେ ଆଉ ପ୍ରଭୁଙ୍କ ସହିତ ଚାଲିବା ପାଇଁ, ଆତ୍ମିକରେ ବଢିବା ପାଇଁ ପ୍ରଭୁ ଯୋଉ ସମୟ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆସୁ ଆମେ ଆମମାନଙ୍କର ପବିତ୍ର ବାଇବଲରୁ ମାଥିଉ ପୁସ୍ତକ ତାର 25 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ ଆମମାନଙ୍କର ଚିନ୍ତାର ବିଷୟ ରହିବ। ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ। ଆମମାନେ ଛୋଟ ଠାରୁ ଆମମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ଲୋକମାନେ ଯଦି ଅଛୁ, ସେମାନେ ଆମେ ଜାଣୁ, ଆମମାନଙ୍କର ଛୋଟ ଠାରୁ ହିଁ ଆମମାନେ ଏ କାହାଣୀ ବା ଏ ଦୃଷ୍ଟାନ୍ତ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବିଷୟ ଗୁଡାକ ଜାଣୁ। କିନ୍ତୁ ଏହାର ରହସ୍ୟ କଣ, ସେ ବିଷୟରେ ଆମମାନେ କିଛି ସମୟ ଆଉ ଚିନ୍ତା କରିବା। ପ୍ରକୃତରେ ଯେତେବେଳେ ଆମମାନେ ମାଥିଉ ଲିଖିତ ସୁସମାଚାର ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ନୂତନ ନିୟମକୁ ଯଦି ଦେଖୁ, ନୂତନ ନିୟମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବଡ ବଡ ସ୍କଲାର ମାନେ କୁହନ୍ତି କି ଏ ଚାରି ଭାଗ ମଧ୍ୟରୁ ଯାହା ସୁସମାଚାର ପ୍ରଚାର ବୋଲି କୁହାଯାଏ, ତାହାକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟିଏ ଭାଗ ସିନାପ୍ଟିକ ଗସ୍ପେଲ, ଆଉ ଗୋଟିଏ ଭାଗ ଗସ୍ପେଲ ବୋଲି କୁହାଯାଏ। ଆଉ ପ୍ରକୃତରେ ଯଦି ଆମେ ଚାରୋଟି ସୁସମାଚାରର ଭେଦକୁ ଜାଣିବା ପାଇଁ ଚେଷ୍ଟା କରୁ, ମାଥିଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିହୁଦୀ ମାନଙ୍କର ରାଜା ରୂପରେ ପ୍ରକାଶ କରିବା ପାଇଁ ଚାହାନ୍ତି। ସେଥିପାଇଁ ତାର 1 ଅଧ୍ୟାୟରୁ 1 ପଦରେ, 1 ଅଧ୍ୟାୟରୁ 1 ଠାରୁ ଆରମ୍ଭ କରନ୍ତି ଜିନୋଲୋଜି, ଆଉ ଯିହୁଦୀ ମାନଙ୍କର ବଂଶାବଳୀ ବା କ୍ରୋନୋଲୋଜିକାଲି ଆଣନ୍ତି। କିନ୍ତୁ ମାର୍କରେ ଜିନୋଲୋଜି ନାହିଁ। ମାର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସନ୍ ଅଫ ସାର୍ଭେଣ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦାସତ୍ୱ ରୂପ ବୋଲି ବ୍ୟାଖ୍ୟା କରାଯାଇଅଛି। ଆଉ ଲୁକ as a physician, as a doctor, ଲୁକ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ମନୁଷ୍ୟ ପୁତ୍ର ବୋଲି ବ୍ୟାଖ୍ୟା କରନ୍ତି। ଆଉ ଯୋହନ, କାରଣ ସେ ଏହିପରି ବ୍ୟକ୍ତି ଯାହା ଯୀଶୁଙ୍କୁ ଆଉ ପରମେଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣ କରନ୍ତି। Just I want to give you introduction or background. ଏହା ମୁଁ ଆପଣମାନଙ୍କୁ ଟିକେ ହାଇଲାଇଟ ଦେବା ପାଇଁ ଚାହୁଁଛି, କାରଣ ମୁଁ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆଉ ମାର୍କଙ୍କ ଲେଖା ଷ୍ଟାଇଲ ଅନୁସାରେ ମାର୍କ ଆଉ ଲୁକ ଭିତରେ ସାମଞ୍ଜସ୍ୟ ଅଛି। ମୁଁ କହୁନାହିଁ ଚାରୋଟି ସୁସମାଚାରରେ ସାମଞ୍ଜସ୍ୟ ନାହିଁ, କିନ୍ତୁ ଗଭୀର ସାମଞ୍ଜସ୍ୟ ଅଛି ମାର୍କ ଆଉ ଲୁକ। ଯୋହନ ପରମେଶ୍ୱରଙ୍କ ପୁତ୍ର ହିସାବରେ ଟିକେ ଭିନ୍ନତର କରନ୍ତି, ଆଉ ମାଥିଉ ପରମେଶ୍ୱରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ରୂପରେ ପ୍ରକାଶ କରିବା ଏଥିରୁ ମନୁଷ୍ୟ ପୁତ୍ର ଏଥିରୁ ଇସ୍ ଟିକେ ଅଲଗା ରୂପରେ ପ୍ରକାଶ କରନ୍ତି। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ କେବେ ବି ପାର୍ବତ୍ୟ ଉପଦେଶ ହଉ, ଦୃଷ୍ଟାନ୍ତ ହଉ କିମ୍ବା କୌଣସି ବିଷୟରେ ସେ ପ୍ରକାଶ କରୁଥିଲେ, ସ୍ୱର୍ଗର ନିଗୂଢ଼ ତତ୍ତ୍ୱ ଆଉ ମନୁଷ୍ୟମାନଙ୍କୁ ପ୍ରକାଶ କରିବା ପାଇଁ ପୃଥିବୀର କିଛି ଦୃଷ୍ଟାନ୍ତ ନେଇ ସେ ପ୍ରକାଶ କରୁଛନ୍ତି। ଆଜିର ଯୋଉ ଚିନ୍ତା ଆମମାନଙ୍କର ଅଛି, ତାହା ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ଜଣ କୁମାରୀଙ୍କ ବିଷୟରେ ବା 10 ଜଣ ପ୍ରସ୍ତୁତି ହେଇ ପ୍ରଭୁଙ୍କୁ ଭେଟିବାକୁ ଯାଉଥିବା କନ୍ୟାଙ୍କ ବିଷୟରେ ପ୍ରକାଶ କରନ୍ତି। ଏହା ପ୍ରକାଶ କରିବାର ରହସ୍ୟ ହଉଛି କି ମନୁଷ୍ୟମାନେ ପ୍ରସ୍ତୁତ ହୁଅନ୍ତୁ, ତାଙ୍କରି ଆଗମନ ସନ୍ନିକଟ। ପ୍ରଭୁଙ୍କର କହିବାର ଉଦ୍ଦେଶ୍ୟ ଏହା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ଆଜି ଆମମାନଙ୍କୁ ଏଇ ବିଷୟ ଠାରୁ କଣ ଶିଖେଇବା ପାଇଁ ଚାହୁଁଛନ୍ତି? ସେ କଣ ଚାହାନ୍ତି କି ଆମମାନେ ଏଇ 10 ଜଣ କୁମାରୀଙ୍କ ଠାରୁ କଣ ଶିଖିବା? What God want to teach us, what God want to revealing us? Let us prepare ourselves, then we will learn something and we will praise God. ଆସୁ ଆମମାନେ ପ୍ରସ୍ତୁତ ହେଉ, ତହିଁ ଦ୍ଵାରା ପ୍ରଭୁ ଯାହା ଶିଖେଇବେ ଏ ସକାଳ ସମୟରେ, ତାହା ଆମମାନଙ୍କ ଆତ୍ମିକ ଜୀବନରେ ବା ପ୍ରସ୍ତୁତି ହେବାରେ ସାହାଯ୍ୟ କରିବ। ପ୍ରଭୁଙ୍କର ବାକ୍ୟରେ ଏଇ ପ୍ରକାର ଲେଖା ଅଛି। 25 ଅଧ୍ୟାୟ ତାର 13 ପଦକୁ ମୁଁ ଆପଣମାନଙ୍କ ନିକଟରେ ପଢିବା ପାଇଁ ଚାହେଁ। ଆମମାନଙ୍କର ଚିନ୍ତାର ବିଷୟ ରହିବ 1 ଠାରୁ 13 ପଦ ପର୍ଯ୍ୟନ୍ତ, କିନ୍ତୁ ମୁଁ କେବଳ 13 ପଦକୁ ଆପଣମାନଙ୍କ ଠାରେ ପଢିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେଇ ଦିନ କି ସେଇ ଦଣ୍ଡ ଜାଣ ନାହିଁ। ଆସ ଆମେ ପ୍ରାର୍ଥନା କରିବା।
ପ୍ରେମମୟ, ଅନୁଗ୍ରହକାରୀ, ଦୟାରେ ପରିପୂର୍ଣ୍ଣ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ବାପା, ଆମେ ତୁମର ଧନ୍ୟବାଦୀ, କାରଣ ତୁମେ ଆମମାନଙ୍କୁ ଏହି ସକାଳ ସମୟ ଦେଲ ତୁମର ବାକ୍ୟରୁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ। ଏଥିପାଇଁ ଆମେ ଧନ୍ୟବାଦୀ ଅଟୁ। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦୀ ଅଟୁ କି ଆମମାନଙ୍କର ଲୋକମାନଙ୍କ ସହିତ ହୁଏତ ଆମମାନେ ଫିଜିକାଲି ଏକତ୍ର ନ ହେଲେ ସୁଦ୍ଧା ଏ ଯାନ୍ତ୍ରିକ ଭାବରେ ଏକ ଆରେକ ଦେଖି ତୁମ ଧନ୍ୟବାଦ କରିବା ପାଇଁ, ଆରାଧନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଆଉ ତୁମର ଜୀବନ୍ତ ଜଳନ୍ତ ବାକ୍ୟରୁ ଚିନ୍ତା କରିବା ପାଇଁ। ଏହା ତୁମରି ବାକ୍ୟ ଆଉ ତୁମରି ଲୋକମାନେ। ପ୍ରିୟ ପ୍ରଭୁ, ତାହା ତୁମେ ପ୍ରକାଶ କରି ତୁମେ ମହିମାନ୍ବିତ, ଗୌରବାନ୍ବିତ ହୁଅ। ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏଥିପାଇଁ ଏହା ପଢେଇବା ପାଇଁ ଚାହୁଁନାହିଁ ଏ ଅଧ୍ୟାୟଟି। ଆମମାନେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟାୟର ସାରାଂଶ ଜାଣୁ। ଯୀଶୁ ଖ୍ରୀଷ୍ଟ 10 ଜଣ କୁମାରୀ ବିଷୟରେ ଆଉ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗ ରାଜ୍ୟର ବିଷୟ ଭାବରେ ପ୍ରକାଶ କରିବା ପାଇଁ ଚାହାନ୍ତି। ପାଞ୍ଚ ଜଣ ସୁବୁଦ୍ଧି ଆଉ ପାଞ୍ଚ ଜଣ ନିର୍ବୁଦ୍ଧି। ଆଉ ଏଇମାନଙ୍କର ଏକ୍ଜାମ୍ପଲ ବା ଉଦାହରଣ ଦେବାର କାରଣ କି ପ୍ରଭୁଙ୍କର ରାଜ୍ୟ ଯେ ସନ୍ନିକଟ, ଆପଣଙ୍କୁ ଆଉ ମତେ ପ୍ରସ୍ତୁତ ହେବାକୁ ପଡିବ। ଆଜି ମୋର ପ୍ରସଙ୍ଗ ହଉଛି "Prepare to meet the Lord". Prepare to meet the Lord. ପ୍ରସ୍ତୁତ ହେବା ପରମେଶ୍ୱରଙ୍କୁ ଭେଟିବା ପାଇଁ। ପ୍ରସ୍ତୁତ ହେବା ଆମମାନେ ପରମେଶ୍ୱରଙ୍କୁ ଭେଟିବା ନିମନ୍ତେ। तैयार होना है कि परमेश्वर के साथ मिलने के लिए। तैयार होना है परमेश्वर के साथ मिलने के लिए। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ପ୍ରିପାରେସନ ର ଶବ୍ଦ ଆସିବ, ତେବେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ସକାଳୁ ଉଠି ଆମମାନେ କିପରି ପ୍ରିପାରେସନ ହଉଛୁ? ମୁହଁ ଧୋଉଛୁ, ବ୍ରଶ କରୁଛୁ, ନିଜକୁ ଫ୍ରେଶ ଅପ୍ ହଉଛୁ। ଆଉ ଟିକେ ସମୟ ଗଲେ ଗାଧଉଛୁ, ନିଜକୁ ଡ୍ରେସ ଅପ୍ ହଉଛୁ ଆଉ ବାହାରକୁ ଯାଉଛୁ। ଏହା ହଉଛି ଶାରୀରିକ ଆପରେନ୍ସ ର ତେୟାରୀ, ଶରୀରର ଆମମାନଙ୍କର ତେୟାରୀ। କିନ୍ତୁ ଆତ୍ମିକର ତେୟାରୀ ବିଷୟରେ ବା ପ୍ରସ୍ତୁତି ବିଷୟରେ ପରମେଶ୍ୱର ଏହି ଦିନ ମାନଙ୍କରେ କଣ କହିବା ପାଇଁ ଚାହାନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କହନ୍ତି, 10 ଜଣ କୁଆଁରୀ ଥିଲେ, ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି, ଆଉ ପାଞ୍ଚ ଜଣ ପାଖରେ ତେଲ ଥିଲା। କୁହାଯାଏ ନାହିଁ କି 10 ଜଣ ପ୍ରସ୍ତୁତ ନଥିଲେ। କୁହାଯାଏ ନାହିଁ କି 10 ଜଣ ଭେଟିବା ପାଇଁ ଯାଇନଥିଲେ। କୁହାଯାଏ ନାହିଁ କି 10 ଜଣଙ୍କର ଇଚ୍ଛା ନଥିଲା। କୁହାଯାଏ ନାହିଁ କି 10 ଜଣ ଅପ୍ରସ୍ତୁତି ଭାବରେ ଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 10 ଜଣ ପ୍ରସ୍ତୁତି ହେଇଗଲେ, 10 ଜଣ ମିଶିବାକୁ ଗଲେ। 10 ଜଣଙ୍କର ଇଚ୍ଛା ଥିଲା। They want to see Jesus Christ, who Jesus, ଆଉ how they will enter in the kingdom of God. ପରମେଶ୍ୱରଙ୍କ ସହିତ ମିଶିବା ପାଇଁ ସେମାନଙ୍କର ଅଭିଳାଷ ଥିଲା। ବରଙ୍କୁ ଦେଖିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ସେମାନେ ପ୍ରସ୍ତୁତ ହେଇଗଲେ। ଆଜିର ମଣ୍ଡଳୀ ବି, ଆଜିର ଲୋକମାନେ ବି, ଆଜିର ପ୍ରଭୁଙ୍କର ରକ୍ତ ଦ୍ଵାରା କ୍ରୀତ ଲୋକମାନେ, ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଲୋକମାନେ ବି ପ୍ରସ୍ତୁତ। ମୁଁ ଏହା କହୁନାହିଁ କି ଆମେ ପ୍ରସ୍ତୁତ ନହୁ, କିନ୍ତୁ ଏହା ପ୍ରଭୁ କହିବାର ତାତ୍ପର୍ଯ୍ୟ ଯେ ଆମମାନେ ସମସ୍ତେ ତ ପ୍ରସ୍ତୁତ ଯିବା ପାଇଁ, କିନ୍ତୁ ଆମ ପାଖରେ ତେଲ ଅଛି କି ନାହିଁ, that need to test our self. ଆମେ ନିଜେ ନିଜେ ପରୀକ୍ଷା କରି ଦେଖିବା ଦରକାର କି ଆମ ପାଖରେ ସେ ତେଲ ଅଛି କି ନାହିଁ। ଯଦି ନାହିଁ, ପ୍ରଭୁ କହୁଛନ୍ତି ଆମମାନଙ୍କୁ ଏହା ଏକ ସୁନ୍ଦର ସମୟ। It is golden time God is given us. ପରମେଶ୍ୱର ଏକ ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି କି ଆମମାନେ ପୁନର୍ବାର ରିଡେଡିକେସନ କରି ପ୍ରସ୍ତୁତ ହେଇ ତାଙ୍କ ସହିତ ଭେଟିବା ପାଇଁ ତେୟାରୀ କରୁ। ପ୍ରସ୍ତୁତ ହେଇ ତାଙ୍କ ସହିତ ମିଶିବା ପାଇଁ ଆମେ ଚେଷ୍ଟା କରୁ। କାରଣ 10 ଜଣ ତ ବାହାରିଲେ। 10 ଜଣଙ୍କର ଇଚ୍ଛା ଥିଲା, ଅଭିଳାଷ ଥିଲା କି ସେମାନେ ପରମେଶ୍ୱରଙ୍କ ସହିତ ଭେଟିବା ପାଇଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ, ତାଙ୍କ ରକ୍ତରେ କ୍ରୀତ ଲୋକମାନଙ୍କୁ, ଯୋଉମାନେ ଏର୍ଲି ମର୍ଣ୍ଣିଂ ଉଠି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ସେମାନଙ୍କୁ ଏଇ କଥା କହୁଛନ୍ତି ଯେ ପ୍ରସ୍ତୁତ ହେଇଯାଅ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରଭୁଙ୍କ ଦିନ ଯେ ଆସୁଅଛି, ପ୍ରଭୁଙ୍କ ସହିତ ଆମମାନଙ୍କୁ ଚାଲିବାକୁ ପଡିବ। ଆଉ 10 ଜଣଙ୍କର ବିଷୟରେ ଯଦି ଚିନ୍ତା କରୁ, ପାଞ୍ଚ ଜଣ ସୁବୁଦ୍ଧି ବୋଲି ଲେଖାଯାଏ ଆଉ ପାଞ୍ଚ ଜଣ ନିର୍ବୁଦ୍ଧି ବୋଲି ଲେଖାଯାଏ। ପାଞ୍ଚ ଜଣ ନିର୍ବୁଦ୍ଧିଙ୍କ ବିଷୟରେ ଯଦି ଚିନ୍ତା କରୁ, spiritually they are dead. ଆତ୍ମିକରେ ସେମାନେ ମୃତ ଅଟନ୍ତି। ଦ୍ୱିତୀୟ ବିଷୟ ଯଦି ଦେଖୁ, ଆଉ ସେମାନେ ସ୍ପିରିଚୁଆଲି ସେମାନେ ଶୋଇ ପଡିଛନ୍ତି। ଅନେକ ମଣ୍ଡଳୀ ମାନଙ୍କର ଆଜି, ଆମମାନଙ୍କର ଜାଗା ମାନଙ୍କରେ ଆଜି ଲୋକମାନେ ଉଦ୍ଦୀପିତ ଖ୍ରୀଷ୍ଟିଆନ, ମାତ୍ର ସେମାନେ ଆତ୍ମିକରେ ଶୋଇ ପଡିଛନ୍ତି, ଆତ୍ମିକରେ ଶୋଇ ପଡିଛନ୍ତି। ଆଉ ଯଦି ଆମେ ଟିକେ ଗଭୀରରେ ଦେଖୁ ସେମାନଙ୍କ ବିଷୟରେ, ସେମାନେ ବିଜାତି ନୁହନ୍ତି। ସେମାନେ ପ୍ରଭୁଙ୍କୁ ଜାଣିବା ଲୋକ, ପ୍ରଭୁଙ୍କ ଠାରୁ ରକ୍ତରେ କ୍ରୀତ ଲୋକମାନେ, ପ୍ରଭୁଙ୍କ ଠାରେ ଆରାଧନା କରିବା ଲୋକମାନେ। କିଛି ସମୟ ପାଇଁ ସେମାନେ ନିଜକୁ ସଞ୍ଚୟ କରିପାରି ନାହାନ୍ତି ଆଉ ନର୍ମାଲି ବା ହାଲକାରେ ସେମାନେ ନେଇଛନ୍ତି କି ଆମମାନେ ମିଶିଯିବା। No, my Priya friends, it's can not be. କେବେ ବି ହେଇପାରିବ ନାହିଁ। ଆମମାନେ ପ୍ରସ୍ତୁତ ସଦା ସର୍ବଦା ରହିବା ଦରକାର। ପ୍ରଭୁଙ୍କର ଆଗମନ ଯେ ସନ୍ନିକଟ, କେତୋଟି ଆଉ ସିମ୍ବଲ ବା ସାଇନ ଆମମାନଙ୍କ ସମ୍ମୁଖରେ ପ୍ରଭୁ ଦେଇକି ଯାଉଛନ୍ତି। ବାଇବଲର କେତୋଟି ବିଷୟ ପୁରା ହଉଛି। ଯଦି ମୁଁ ଟିକେ ଆପଣମାନଙ୍କୁ ନୋହଙ୍କ ବିଷୟକୁ ପୁରାତନ ନିୟମକୁ ନେବାକୁ ଚାହେଁ, ଯଦି ଆପଣମାନେ ଉତ୍ପତ୍ତି ବା ଆଦି ପୁସ୍ତକ ବା ଜେନେସିସ୍ ଚାପ୍ଟର 5କୁ ପଢିବେ, ଆଦି ପୁସ୍ତକ ଅନୁସାରେ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ ଆଉ ସେମାନଙ୍କୁ ବହୁ ବଂଶ, ପ୍ରଜାବଂଶ ଆଉ ଜଗତରେ ପୁରା ଭରବା ପାଇଁ କହିଲେ, 5 ଅଧ୍ୟାୟରେ ଯଦି 6 ଅଧ୍ୟାୟ ପର୍ଯ୍ୟନ୍ତ ପଢିବେ, ମନୁଷ୍ୟ ମାନଙ୍କର ପାପକୁ ଦେଖି ପରମେଶ୍ୱର ନିଜେ ପଶ୍ଚାତାପ କଲେ ବୋଲି ଲେଖା ଅଛି। ଇଂଲିଶରେ ଗୋଟେ ଶବ୍ଦ ଲେଖା ଅଛି, "He repent, he pity on them." ପଶ୍ଚାତାପ କରୁଛନ୍ତି, ଆରେ ମୁଁ ମନୁଷ୍ୟକୁ ନିର୍ମାଣ କଲି, ଭୁଲ କରିଛି ବୋଧେ। ମନୁଷ୍ୟକୁ ନିର୍ମାଣ କରିବା ଦ୍ଵାରା ମୁଁ ଦୁଃଖିତ ଅଟେ। କାରଣ କଣ? ମନୁଷ୍ୟ ସହିତ ମୁଁ ଫେଲୋସିପ କରିବା ପାଇଁ ଚାହୁଁଥିଲି, ମନୁଷ୍ୟ ସହିତ ବାର୍ତ୍ତାଳାପ କରିବା ପାଇଁ ଚାହୁଁଥିଲି, ମନୁଷ୍ୟ ସହିତ ସମ୍ପର୍କ ବନେଇବା ପାଇଁ ଚାହୁଁଥିଲି। ମନୁଷ୍ୟର ପାପ ବଢିବା ଆରମ୍ଭ ହେଲା ଆଉ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଚାଲିଗଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ, ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଚାଲିଗଲେ, ପରମେଶ୍ୱର ଦେଖିଲେ କି ବିଲ୍ଡିଂ ଉପରେ ବିଲ୍ଡିଂ ଚାଲିଛି, ବ୍ୟଭିଚାରୀ ଉପରେ ବ୍ୟଭିଚାରୀ ଚାଲିଛି, କାର୍ଯ୍ୟରତରେ ଲୋକମାନେ ବ୍ୟସ୍ତ, ବାହାଘର ଚାଲିଛି, ଆଡମ୍ବର ଚାଲିଛି, ପରମେଶ୍ୱରଙ୍କୁ ଭୁଲିଗଲେ, ଯାହା ସେମାନଙ୍କୁ ଇଚ୍ଛା ତାହା କରିବା ଆରମ୍ଭ କଲେ। ଆଜିର ଦୁନିଆରେ ବି ଚାଲିଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ନୋହଙ୍କ ସମୟ ଠାରୁ ଆଜିର ସମୟ କିଛି ଭିନ୍ନ ନୁହଁ। ଯଦି ଆପଣମାନେ ଭଲ ଭାବରେ ଅଧ୍ୟୟନ କରିବେ 5 ଅଧ୍ୟାୟ 6 ଅଧ୍ୟାୟକୁ, ସେ ବେଳର ଦୁନିଆ, ସେ ବେଳର ସମୟ, ଆଜିର ସମୟରେ କିଛି ତାରତମ୍ୟ ନାହିଁ। ଟିକେ ନଲେଜ ହେଲେ ଲୋକମାନେ ନିଜକୁ ଅହଙ୍କାରରେ ପୂର୍ଣ୍ଣ କରୁଛନ୍ତି। ଟିକେ ଘର ହେଲେ ଆଉ ଘର ଭାଙ୍ଗି ଆଉ ଘର କରିବାକୁ ଚାହୁଁଛନ୍ତି। ଯଦି ପ୍ରଭୁ ଅନୁଗ୍ରହ କରି ଦେଇଛନ୍ତି, ତେବେ ଆଉ ନିଜକୁ ଅହଙ୍କାରରେ ଭରୁଛନ୍ତି। ଆଉ ନିଜର ଜ୍ଞାନ, ବୁଦ୍ଧି, ପାପ ଦୁନିଆରେ ପରିପୂର୍ଣ୍ଣ। କିନ୍ତୁ ସେଥିବେଳେ ବି ନୋହଙ୍କ ଦ୍ଵାରା ପରମେଶ୍ୱର କହୁଛନ୍ତି, ଭାଇ ପ୍ରସ୍ତୁତ ହେଇଯାଅ, ଜାହାଜ ତ ତିଆରି, ଆର୍କ ତ ପ୍ରିପେୟାର ହେଇଗଲା, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। There are no people should be received. କିଏ ବି ନାହିଁ କି ଗ୍ରହଣ କରିବା ପାଇଁ। ଆଉ ନୋହ ଯେତେବେଳେ ଜାହାଜରେ ପହଞ୍ଚି ଗଲେ, ରହସ୍ୟ ବିଷୟ, ନୋହ ଜାଣିନଥିଲେ କି ପରମେଶ୍ୱର ଏହିପରି ଭାବରେ ଧ୍ୱଂସ କରିବେ। What God said, he obey only. ସେ ବିଶ୍ୱାସ କରି ଆଜ୍ଞାକାରୀ ଜାହାଜଟି ନିର୍ମାଣ କଲେ। ଗଭୀର ବିଷୟ ଏହା, ଯେତେବେଳେ ପାଣି ପୁରା ଜଗତରେ ଭରିଗଲା, ପ୍ଲାବନ ହେଲା, ଝଡ ହେଲା, ଆଉ ଜାହାଜଟି ଉପରକୁ ଭାସୁଛି, ପାଣି ତଳେ ଯାଉଛି ଆଉ ଜାହାଜଟି ଉପରକୁ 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 ଉଠୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଦ୍ୱିତୀୟ ରହସ୍ୟ ବିଷୟ ହଉଛି, ଜାହାଜଟି ପରମେଶ୍ୱର ନିଜେ ବନ୍ଦ କରିଦେଲେ, କାରଣ ମନୁଷ୍ୟ ହୃଦୟ ସଫ୍ଟ ହେଇଯିବ ଆଉ ଉଦ୍ଧାର ଦେଇପାରିବ। ଯେତିକି ଏକ ପାଞ୍ଚ ଜଣ କୁମାରୀ, ନିର୍ବୁଦ୍ଧି କୁମାରୀ ମାନେ ଆସୁଛନ୍ତି ଆଉ କୁମାରୀକୁ କହୁଛନ୍ତି, ଭାଇରେ ଟିକେ ଆମକୁ ବି ତେଲ ଦେଇଦିଅ ନା, ପବିତ୍ର ଆତ୍ମା ଟିକେ ସେୟାର କରିଦିଅ ନା, ଅଭିଷେକ ଆମେ ବି ପାଇ ବରଙ୍କୁ ଭେଟିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିବେ ବା ଲୋକମାନେ କହିବେ, ତମକୁ ଦେଇ ଆଉ ଆମକୁ ଦେଇ ଅଣ୍ଟବ ନାହିଁ, ନା ଆପଣ ଯାଇପାରିବେ ନା ମୁଁ ଯାଇପାରିବି। ଧରି ରଖିବାକୁ ପଡିବ। ଧରି ରଖିବାକୁ ହେଲେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ ସେ ପ୍ରଭୁଙ୍କୁ ଭେଟିବା ପାଇଁ, ଯୋଉ ପ୍ରଭୁ ଆପଣଙ୍କୁ ମତେ ଜୀବନ ଦେଇ, ରକ୍ତ ଦେଇ, ନିଜର ଶରୀର ଦେଇ, ବହୁମୂଲ୍ୟ ଦାନ ଦେଇ ଆପଣଙ୍କୁ ମତେ କ୍ରୟ କରିଛନ୍ତି। ଯଦି ଆମମାନେ ତାଙ୍କ ରକ୍ତରେ କ୍ରୀତ ଲୋକମାନେ, ତେବେ ଆମମାନେ ନିଜକୁ ପ୍ରସ୍ତୁତ କରୁ, କାରଣ ନୋହଙ୍କ ସମୟରେ ବି ସେଇପରି ଥିଲା।
ଆମମାନେ ଆଉ ଯଦି ପାଞ୍ଚଟି ଆଉ ଯଦି ଆମମାନେ ବୁଦ୍ଧିମାନ ବା ୱାଇସ୍ ଭାର୍ଜିନଙ୍କ ବିଷୟରେ ଚିନ୍ତା କରୁ, ତେବେ ଆମମାନେ ତିନୋଟି ବିଷୟକୁ ଧ୍ୟାନ କରିବା। ତିନୋଟି ବିଷୟ ମୁଁ ଜଲ୍ଦି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ସେ ତିନ ଜଣଙ୍କର କ୍ୱାଲିଟି ଥିଲା ବା ଏମାନଙ୍କର କ୍ୱାଲିଟି ଥିଲା କି first things we need to learn as we are preparing to meet the Lord. ଆମମାନେ ନିଜକୁ ପ୍ରସ୍ତୁତି କରୁଛୁ ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ଭେଟିବା ପାଇଁ, ତେବେ ପ୍ରଥମ ବିଷୟ ଆମେ ଶିଖିବା, we need to watch and pray. ଆମମାନଙ୍କୁ ଜଗି ରହି ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଜଗି ରହି ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ଯଦି ଆଉ ଗୋଟିଏ 26 ଅଧ୍ୟାୟକୁ ପଢିବେ, ମାଥିଉ ପୁସ୍ତକ ଆଉ ଲୂକ ପୁସ୍ତକ, ଯୋହନ ପୁସ୍ତକ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶେଷ ଅବସ୍ଥାରେ ଅଛନ୍ତି, ଶେଷ ଭୋଜି ଏକ ଗାର୍ଡେନ ମଧ୍ୟରେ କରୁଛନ୍ତି ଆଉ ଶିଷ୍ୟମାନଙ୍କୁ ନେଇକି ଯାଇଛନ୍ତି। କିଛି ଶିଷ୍ୟକୁ କହୁଛନ୍ତି, "ଭାଇରେ, ତୁମେ ଜାଗି ରହି ପ୍ରାର୍ଥନା କର, କାରଣ ମୋ ସମୟ ଉପସ୍ଥିତ। କିଛି ସମୟ ପରେ ମୁଁ ଜଗତର ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ ଛଳନା, ସମସ୍ତ ଅଭିଶାପ, ସମସ୍ତ ବେଦନାକୁ ନେଇ କ୍ରୁଶ ମଧ୍ୟକୁ ଯିବି।" ଯେ କି ପାପର ଲେଶ ଜାଣିନାହାନ୍ତି, ପାପ ବିଷୟରେ କଣ ଜାଣନ୍ତି ନାହିଁ, ପବିତ୍ର ଥିଲେ, ତାଙ୍କ ଉପରେ ପାପ ଥୁଆଯିବ। ଆଉ ସେଇ ବିଷୟ ଚିନ୍ତା କରି ଏକାକି ଯେତେବେଳେ ପିତାଙ୍କ ନିକଟରେ ଆଉ ଦର୍ଶନ ପ୍ରାପ୍ତ ହଉଛନ୍ତି, ପ୍ରାର୍ଥନାରେ ଲୀନ ହଉଛନ୍ତି, ଆଉ ତାଙ୍କ ରକ୍ତ ଆଉ ଝାଳ ରକ୍ତରେ ପରିପୂର୍ଣ୍ଣ ହୋଇ ବାହାରୁଛି, ଆଉ ଘନ ରକ୍ତ ବୋଲି ବାଇବଲ ଲେଖାଯାଏ। ଆଉ ସେଇ ସମୟରେ ଶିଷ୍ୟମାନଙ୍କୁ ନିଦ୍ରିତ ଦେଖି ସେ କହୁଛନ୍ତି, "Watch and pray." Hallelujah. ସେ କିଛି ପାପ କରିନଥିଲେ, ପାପର ଲେଶ ବି ନଥିଲା। He knew not the sin, still ତଥାପି ସେ ଜାଣୁଥିଲେ କି ମାନବ ଜାତିର ପାପ ମୁଁ ଉଠେଇ ନେବାକୁ ପଡିବ। ସେଥିପାଇଁ ନିଜକୁ ପ୍ରସ୍ତୁତ କଲା ବେଳେ ଶିଷ୍ୟମାନଙ୍କୁ ବି କହୁଛନ୍ତି, "Watch and pray." ଆଜି ଆମମାନଙ୍କୁ ଜଗି ରହି ପ୍ରାର୍ଥନା କରିବାକୁ ପଡିବ। ଯଦି ଆମମାନେ ପ୍ରଭୁଙ୍କ ସହିତ ମିଶିବାକୁ ହେଲେ ଆମମାନଙ୍କୁ ୱାଚ୍ ଆଣ୍ଡ ପ୍ରେ, ଜଗି ରହି ପ୍ରାର୍ଥନା କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମେ ଜଗି ରହି ପ୍ରାର୍ଥନା କରିନାହୁଁ, ପ୍ରସ୍ତୁତ ହେଇନାହୁଁ, ସେ ପାଞ୍ଚ ଜଣ ପରି ହେଇଯିବା। ଆଉ ଯଦି ଆମେ ଜଗି ରହି ପ୍ରାର୍ଥନା କରିବା, ଏ ପାଞ୍ଚ ଜଣ ପରି ହେବା ଯେଉଁମାନେ ପ୍ରଭୁଙ୍କ ସହିତ ଭେଟିବେ। Because all we are Christ, all we are unit in Christ. ଆମେ ସବୁ ପ୍ରଭୁଙ୍କ ଲୋକମାନେ, ତାଙ୍କ ରକ୍ତ ଦ୍ଵାରା କ୍ରୀତ। ଗୋଟେ ବି ଆତ୍ମା ନଷ୍ଟ ନ ହଉ ବୋଲି ପ୍ରଭୁଙ୍କ ଇଚ୍ଛା। ଯଦି ଯିରିମିୟ ପୁସ୍ତକକୁ ପଢିବେ, ସେଟା ଲେଖା ଅଛି, ଗୋଟିଏ ବି ଦୁଷ୍ଟ ବି ମରବା ପାଇଁ ପ୍ରଭୁ ଚାହୁଁନାହାନ୍ତି। ମରଣରେ, ଦୁଷ୍ଟର ମରଣରେ ପରମେଶ୍ୱର never be happy. God want the person should repent and prepare himself to meet the Lord. ପରମେଶ୍ୱରଙ୍କ ଇଚ୍ଛା କି ସେ ନିଜକୁ ପ୍ରସ୍ତୁତି କରୁ ଆଉ ପଶ୍ଚାତାପ କରୁ ଆଉ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁ। ଆଜି ବି ସେ ଅପେକ୍ଷା କରୁଛନ୍ତି, ଆଜି ବି ସେ ଜଗିଛନ୍ତି। When my child will come to me, I will be blessed to them. ମୋର ପୁତ୍ର କନ୍ୟା ମାନେ ଯେବେ ଫେରି ଆସିବେ, ନିଜକୁ ଆଉ ମୋ ଠାରେ ରଖିବେ, ମୁଁ ସେମାନଙ୍କୁ हमेशा के लिए, ସବୁଦିନ ପାଇଁ ପ୍ରସ୍ତୁତ କରି ତାଙ୍କ ନିକଟକୁ ନେବି। Watch and pray. ଆମମାନଙ୍କୁ ଜଗିବାକୁ ପଡିବ ଆଉ ପ୍ରାର୍ଥନା କରିବାକୁ ପଡିବ। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତରେ କହନ୍ତି ନିରନ୍ତର ପ୍ରାର୍ଥନା କରିବା ବିଷୟରେ। Always we need to pray. ଗୋଟେ ଆଶ୍ଚର୍ଯ୍ୟ ବିଷୟ ଲେଖାଯାଏ, ଗୋଟେ ସହରରେ ନା ପରମେଶ୍ୱରଙ୍କୁ ଡରୁଛି, ନା ମନୁଷ୍ୟମାନଙ୍କୁ ରେସପେକ୍ଟ କରୁଛି, ଏହିପରି ଜଣେ ନ୍ୟାୟ ବା ବିଚାରକର୍ତ୍ତା ଅଛନ୍ତି। ଅନଜଷ୍ଟିସ, ଜଣେ ଅବିଚାରକର୍ତ୍ତା ଯୋଉ କି ଆଉ ଯାହାଙ୍କ ବିଷୟରେ ବାଇବଲ ପ୍ରକାଶ କରେ, ସେଇ ସହରରେ ଜଣେ ବିଧବା ବି ଅଛି। ସେ ମନୁଷ୍ୟକୁ ବି ରେସପେକ୍ଟ କରୁନାହିଁ କି ପରମେଶ୍ୱରକୁ ବି ଡରୁନାହିଁ କି କିଛି ଲୋକକୁ ସମ୍ମାନ କରୁନାହିଁ। ସେ ମଧ୍ୟରେ ଜଣେ ବିଧବା, ଅସହାୟ ବିଧବା ଅଛନ୍ତି, କିନ୍ତୁ ବାର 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 ତାର ଡୋରକୁ ଯାଇ ନକିଂ କରୁଛି, ତା ପାଖକୁ ଯାଉଛି ଆଉ ବାର ବାର ବିନତି କରୁଛି, ୱାଚ୍ କରୁଛି, ଜଗୁଛି କି ମୋର ନ୍ୟାୟ କେବେ ହେବ। Though he was never respect, never regard any man or never fear God, still ତଥାପି ସେ ବିଧବାର ବିଚାର କରିପାରିଲା।
ପ୍ରଭୁ କହିବାର ତାତ୍ପର୍ଯ୍ୟ ଏହା, ପ୍ରଭୁଙ୍କର ବାକ୍ୟର କହିବାର ନିଗୂଢ଼ ତତ୍ତ୍ୱ ଏହା କି ମନୁଷ୍ୟ ପ୍ରଭୁଙ୍କ ନିକଟକୁ ଫେରି ଆସୁ। ଆମମାନେ ପାପୀ ମନୁଷ୍ୟ ମାନେ, no one is righteous in this world. କେହି ବି କହିପାରିବେ ନାହିଁ ମୁଁ ସାଧୁ, ମୁଁ ଧାର୍ମିକ। God word says, ପରମେଶ୍ୱରଙ୍କର ବାକ୍ୟ କହେ କି ଆମମାନେ ପ୍ରଭୁଙ୍କ ରକ୍ତରେ ପ୍ରତିଦିନ ତାଙ୍କ ନିକଟବର୍ତ୍ତୀ ପ୍ରସ୍ତୁତ ହେବା ନିହାତି ଦରକାର। ପ୍ରଥମ ବିଷୟ ଆମେ ଦେଖିବା, ପ୍ରଥମ ବିଷୟ ଆମେ ଦେଖିଲୁ କି ଆମମାନେ ୱାଚ୍ ଆଣ୍ଡ ପ୍ରେ, ତହିଁରେ ହିଁ ଆମମାନେ ପ୍ରଭୁଙ୍କ ସହିତ ଭେଟି ପାରିବା। ଦ୍ୱିତୀୟ ବିଷୟ, କେବଳ ଯେ ଆମମାନେ ୱାଚ୍ ଆଣ୍ଡ ପ୍ରେ ହେଲେ ଆମମାନେ ପ୍ରଭୁଙ୍କ ସହିତ ଭେଟିବା ତାହା ନୁହଁ। ଦ୍ୱିତୀୟ ବିଷୟ, ୱାକ୍ ୱିଥ୍ ଗଡ୍, ପରମେଶ୍ୱରଙ୍କର ସହିତ ଚାଲିବା। ଜଗି ରହି ପ୍ରାର୍ଥନା କରିବା, ତା ସହିତ ପରମେଶ୍ୱରଙ୍କ ସହିତ ଚାଲିବା ପାଇଁ ଆମେ ଚେଷ୍ଟା କରିବା। Walk with God. That's why only ଏଥିପାଇଁ ହିଁ ରିଏଲ ମିନିଷ୍ଟ୍ରି ଆମମାନଙ୍କୁ ସକାଳରେ ଉଦ୍ଦୀପନ କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଡେଲି ଶିଖେଇବା ପାଇଁ, ତାକି ଆମମାନଙ୍କର ଦର୍ଶନ ହଉ କି ପ୍ରଭୁଙ୍କର ବାକ୍ୟ ଶୁଣି ତହିଁ ଅନୁସାରେ ଚାଲିବା ପାଇଁ ଆମେ ଚେଷ୍ଟା କରୁ। ବାଇବଲ କହେ, Enoch walk with God. Abraham ପରମେଶ୍ୱରଙ୍କ ସହିତ ଚାଲିଲେ। ନୋହ ୱାକ୍ ୱିଥ୍ ଗଡ୍। ବହୁତ ପ୍ରଭୁଙ୍କର ଦାସ ମାନେ ଅଛନ୍ତି ଯୋଉମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିଲେ। ଆଉ ଯଦି ଆମେ ଟିକେ ନୂଆ ନିୟମକୁ ଆସୁ, ପ୍ରଥମରେ ତ ସଉଲ ଥିଲେ। ପାଉଲ ହେଲା ପରେ, ପରମେଶ୍ୱରଙ୍କର ଦର୍ଶନ ପାଇଲା ପରେ, କେବେ ବି ସେ କ୍ରୁଶର ମୃତ୍ୟୁ ହେଲେ ପର୍ଯ୍ୟନ୍ତ ଯେତେ ଚିଠାଉ ଲେଖିଛନ୍ତି, ଯେତେ ଲେଟର ଲେଖିଛନ୍ତି, ସବୁ ଲେଟରରେ ସେ ଗୋଟିଏ କଥା କହୁଛନ୍ତି, ମୁଁ ଯୋଉ ଦର୍ଶନ ପ୍ରାପ୍ତ ହେଲି, ମୁଁ ଯୋଉ ବିଷୟକୁ ଦର୍ଶନ ଦେଖିଲି, ପ୍ରଭୁଙ୍କ ରକ୍ତ ମତେ ପରିଷ୍କାର କଲା, ଯେଉଁଦିନ ମତେ ପରମେଶ୍ୱର ଦର୍ଶନ ଦେଲେ, ଯୀଶୁ ଖ୍ରୀଷ୍ଟଙ୍କ ଦର୍ଶନ ଦେଲେ, ସେଇ ଦିନ ଠାରୁ ମୁଁ କେବେ ବି ପଛକୁ ଦେଖି ନାହିଁ। I am walk with Jesus Christ. Paul କହନ୍ତି, ମୁଁ ପ୍ରଭୁଙ୍କ ନିମନ୍ତେ ମୃତ୍ୟୁବରଣ କରିବା, even I am in death, no problem, I am prepare myself to walk with him. ମୁଁ ତାଙ୍କ ସହିତ ଚାଲିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, we need to watch and pray and we to walk with the Lord. ପରମେଶ୍ୱରଙ୍କ ସହିତ ଚାଲିବା, ତେବେ ହିଁ ପ୍ରଭୁ ଆମମାନଙ୍କୁ, ଆମମାନଙ୍କର ଜେନେରେସନକୁ ଆଶୀର୍ବାଦ କରିବେ। ଜାଣନ୍ତି କି ହନୋକ ପରମେଶ୍ୱରଙ୍କ ସହିତ କେତେ ବର୍ଷ ଚାଲିଲେ ଆଉ ପ୍ରଭୁ ତାଙ୍କୁ ଉଠେଇ ନେଲା ପରେ ତାଙ୍କର ଆଶୀର୍ବାଦ ପୃଥିବୀରେ ସବୁଠାରୁ ଦୀର୍ଘାୟୁ ବ୍ୟକ୍ତିଙ୍କୁ ପରମେଶ୍ୱର ଦେଲେ, ଯାହାଙ୍କ ନାମ ମଥୁଶେଲ। ମଥୁଶେଲ ଯେତେ ବର୍ଷ ବଞ୍ଚିଲେ ପୃଥିବୀରେ, ତାପରେ ଆଉ କେହି ବଞ୍ଚି ନାହାନ୍ତି। ତାର ରହସ୍ୟ ଗୋଟିଏ ବିଷୟ କି ତା ବାପା ପରମେଶ୍ୱରଙ୍କ ସହିତ ଚାଲିଲେ, ସେଥିପାଇଁ ପରମେଶ୍ୱର ତାକୁ ଆଶୀର୍ବାଦ କରି ଦୀର୍ଘାୟୁ କଲେ। ଯଦି ଆପଣ ପରମେଶ୍ୱରଙ୍କ ସହିତ ଚାଲିବେ, ଆପଣଙ୍କର ଜେନେରେସନକୁ ବି ପ୍ରଭୁ ଦୀର୍ଘାୟୁ କରିବେ ଆଉ ପରିତୃପ୍ତ କରିବେ, କାରଣ ଜଣଙ୍କ ଦ୍ଵାରା ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଆଜି ବି ପ୍ରଭୁ ଏ ପ୍ରାପ୍ତ ସମୟରେ ଆପଣଙ୍କୁ ମତେ କିଛି ବିଷୟ ଶିଖେଇବା ପାଇଁ ଚାହୁଁଛନ୍ତି। ତୃତୀୟ ବିଷୟ ହଉଛି, ପ୍ରଥମ ବିଷୟ ୱାଚ୍ ଆଣ୍ଡ ପ୍ରେ, ଦ୍ୱିତୀୟ ବିଷୟ ୱାକ୍ ୱିଥ୍ the Lord, ତୃତୀୟ ବିଷୟ ୱାର୍କ ଫର କ୍ରାଇଷ୍ଟ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କାର୍ଯ୍ୟ କରୁ। ୱାର୍କ ଫର କ୍ରାଇଷ୍ଟ। ଆମେ ବେଳେ ବେଳେ ଦୁଇଟି କାର୍ଯ୍ୟ ଭଲରେ କରୁଛୁ, ଜଗି ରହି ପ୍ରାର୍ଥନା କରୁଛୁ, ପରମେଶ୍ୱରଙ୍କର ବାକ୍ୟ ସହିତ ଚାଲୁଛୁ, କିନ୍ତୁ ପ୍ରଭୁ ଯୋଉ ଆଦେଶ ଦେଇଛନ୍ତି ତାହା କରିପାରୁନାହୁଁ। ମାଥିଉ ପୁସ୍ତକ ତାର 18 ଅଧ୍ୟାୟ 18ରୁ 20 ପଦରେ ଲେଖାଯାଇଛି, "Go and preach the word of God." ଯାଅ, ପ୍ରଚାର କର, ଶିଖାଅ ଆଉ ଡିସାଇପୁଲ କର। ଜଣେ ବ୍ୟକ୍ତି ବିଲି ଗ୍ରାମକୁ ପ୍ରଶ୍ନ କଲେ। ବିଲି ଗ୍ରାମକୁ ଆମେ ସମସ୍ତେ ଜାଣୁ ଯେ କି ୱାର୍ଲଡର ଆଉ ସବୁଠାରୁ ବଡ ଇଭାଞ୍ଜଲିଷ୍ଟ ବୋଲି କୁହାଯାଏ। ଆଉ ସେ ଜଣେ ଏଇପରି ବ୍ୟକ୍ତି ଜଣେ ଯେତେବେଳେ ପ୍ରଶ୍ନ କଲେ, ବଡ ବ୍ୟକ୍ତି ଜଣେ ପ୍ରଶ୍ନ କଲେ, "Billy, let me ask one question to you." ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ବିଲିକୁ ପ୍ରଶ୍ନ ପଚାରିବାରୁ ବିଲି କହୁଛନ୍ତି କଣ କୁହନ୍ତୁ। ପ୍ରଶ୍ନ ଏଇ ପ୍ରକାର ଥିଲା, "Billy, how many believers do you have?" କେତେ ବିଶ୍ୱାସୀ ଆପଣଙ୍କ ପାଖରେ ଅଛନ୍ତି? ବିଲି କହନ୍ତି, ଅଗଣିତ, ମତଲବ ସୀମାର ବାହାରେ, ଗଣି ପାରୁନାହିଁ। "How many churches you have?" ସେ କହୁଛନ୍ତି, ଲଗଭଗ ମୋର ଦେନ୍ 10,000, 10,000 ଅଧିକ। "How many disciple do you have?" କହୁଛନ୍ତି, "Sorry to say that, only 10,000. ମୁଁ କହିବାର ତାତ୍ପର୍ଯ୍ୟ, ବେଲିକୁ ବି ପ୍ରଶ୍ନ କରିବାରୁ କହୁଛନ୍ତି, ଯଦି ଆପଣମାନେ ଗଭୀର ଭାବରେ ମାଥ୍ୟୁ ପୁସ୍ତକ 28 ଅଧ୍ୟାୟ 18ରୁ 20 ପଦ ପର୍ଯ୍ୟନ୍ତ ପଢିବେ, ସେଟା ଲେଖା ହଉଛି ମେକ୍ ଡିସାଇପଲ, ଚେଲାକୁ ତିଆରି କରିବା, ଶିଷ୍ୟକୁ ବନେଇବା। ଆମମାନେ ତ ବହୁତ ଆନନ୍ଦିତ, ଆମମାନଙ୍କ ପାଖରେ 500 ବିଶ୍ୱାସୀ ଅଛନ୍ତି, ଆମ ପାଖରେ 100 ବିଶ୍ୱାସୀ ଅଛନ୍ତି, ଆମ ପାଖରେ 10,000 ବିଶ୍ୱାସୀ ଅଛନ୍ତି, ଆମ ପାଖରେ 15,000 ବିଶ୍ୱାସୀ ଅଛନ୍ତି। I am Reverend so and so, I am Doctor so and so, I am saying that one, but how many disciple you have make, friends? କେତେ ଜଣ ମାନେ ଶିଷ୍ୟ ବନେଇଛୁ? Billy also says, "So sorry that I cannot able to reach." ଆମମାନଙ୍କର କର୍ତ୍ତବ୍ୟ, ପ୍ରଥମ କମାଣ୍ଡମେଣ୍ଟ, ପ୍ରଥମ ଆଦେଶ, ମହାନ ଆଦେଶ, ପ୍ରଭୁ କହନ୍ତି, ତୁମେ ଯାଇ ଶିଷ୍ୟ ବନ, work for Christ. You may be say that, ଆପଣ କହିପାରିବେ, ମୁଁ ଘରେ ରହୁଛି, ହାଉସ ୱାଇଫ, ବିଲିଭର୍ସ, ମୁଁ କଣ କରିପାରିବି? No, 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 no. ନାମାନ ଘରେ ଜଣେ କପଡା ଧୋଉଥିବା ବ୍ୟକ୍ତି, ଜଣେ ଛୋଟ ବାଳିକା, ଯାହା ଘରେ କିଛି ନାହିଁ, ସେ ବର୍ତ୍ତନ ଧୋଇବା ପାଇଁ, କପଡା ଧୋଇବା ପାଇଁ, ଘର କାମ କରିବା ପାଇଁ ଗୋଟେ ଛୋଟ ବାଳିକାକୁ ନାମାନ ପାଖକୁ ବନ୍ଦୀ କରି ନିଆଯାଇଥିଲା। କିନ୍ତୁ ସେ ଆରାମକୁ ବଦଳେଇ ଦେଇଥିଲା, ନାମାନକୁ ବଦଳେଇ ଦେଇଥିଲା, ପୁରା ଦେଶକୁ ବଦଳେଇ ଦେଇଥିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଛୋଟ ବାଳିକା ହେଲେ ସୁଦ୍ଧା ନାମାନଙ୍କ ଦ୍ଵାରା ପୁରା ସୁରିଆ ଦେଶକୁ ପ୍ରଭୁଙ୍କ ନିମନ୍ତେ ଜିତି ପାରିଥିଲା। ସୁସମାଚାର ସେ ପ୍ରଚାର କରିପାରିଥିଲା। ସୁସମାଚାର କଣ ଥିଲା? ଯଦି ମୋ ରାଜା ପାଖକୁ, ମୋର ପରମେଶ୍ୱର ପାଖକୁ, ମୋର ବ୍ୟକ୍ତିଗତ ଈଶ୍ୱରଙ୍କ ପାଖକୁ ଯିବେ, ତେବେ ଆପଣ ସୁସ୍ଥ ହେବେ, ଆପଣଙ୍କ ଲୋକମାନେ ବି ସୁସ୍ଥ ହେବେ। ଆପଣଙ୍କ ପାଖରେ ଧନ ରହିପାରେ, ସମ୍ମାନ ରହିପାରେ, ପଦବୀ ରହିପାରେ, ସୁରବୀର ହେଇଥାଇ ପାରନ୍ତି ନାମାନଙ୍କ ପରି, କିନ୍ତୁ ପ୍ରଭୁ ଚାହୁଁଛନ୍ତି ଆମମାନେ ପ୍ରଭୁଙ୍କର କାର୍ଯ୍ୟ କରୁ। କେଉଁ ଜାଗାରେ ବି ରହୁ, କଣ ବି କରୁ, ପ୍ରଭୁଙ୍କର ବାକ୍ୟକୁ ଗୋଟିଏ ଶବ୍ଦ ବି ଆମେ କହିଦଉ, ହୁ ଜିଜସ୍ is, ପ୍ରଭୁ କିଏ ଅଟନ୍ତି, ତେବେ ପ୍ରଭୁ ଆମମାନଙ୍କୁ କଣ କରିବେ? ତାଙ୍କ ସହିତ ମିଶିବା ପାଇଁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ତ ଆମମାନଙ୍କୁ ଦେଇଛନ୍ତି ଗୋଟେ ବଇନା ରୂପରେ, ଆଉ ଆମମାନଙ୍କୁ ସେ ମୁଦ୍ରାଙ୍କିତ ବି କରିଛନ୍ତି, ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି। କିନ୍ତୁ ଆମମାନଙ୍କ ପାଖରେ ଯଦି ତିନୋଟି କ୍ୱାଲିଟି ନାହିଁ, ତେବେ ଆମମାନେ ମିଶି ପାରିବା ନାହିଁ। ପ୍ରଥମ ବିଷୟ ୱାଚ୍ ଆଣ୍ଡ ପ୍ରେ, ଦ୍ୱିତୀୟ ବିଷୟ ୱାକ୍ ୱିଥ the Lord, ତୃତୀୟ ବିଷୟ ୱାର୍କ ଫର ଜିଜସ୍। ଗୋଟେ ଛୋଟ ଆଉ ଇଲୁଷ୍ଟ୍ରେସନ ଦେଲା ପରେ ମୁଁ ଆଜିର ପ୍ରସଙ୍ଗକୁ ସମାପ୍ତ କରିବା ପାଇଁ ଚାହେଁ। ଗୋଟେ ପୋଖରୀ ଥିଲା, ପୋଖରୀରେ ଦୁଇଟି ମାଛ ଥିଲେ। ଧ୍ୟାନ ସହିତ ଶୁଣନ୍ତୁ। ଗୋଟେ ପୋଖରୀ ଥିଲା। ଆଜିର ସଂସାରରେ ବା ଆଜିର ଜୀବନରେ ଆମମାନଙ୍କର ନିହାତି ଆବଶ୍ୟକ, କାରଣ ଆମେ ଯୋଉ ଜଗତରେ ବସବାସ କରୁଛୁ, ଅନେକ ଦୁଃଖ, ନିରାଶ, ସମସ୍ୟା ଦେଇ ଗତି କରିବାକୁ ପଡିବ। ଆଉ ସେଇ ସମୟରେ ଆମମାନଙ୍କର ପ୍ରସ୍ତୁତିର ଜୀବନ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ପୋଖରୀ ବା ବନ୍ଧ, ଆମମାନଙ୍କର ଓଡିଆ ଭାଷାରେ ବନ୍ଧ ବୋଲି କହୁ, ସେଠାରେ ପାଣି ଥିଲା ଆଉ ସେଠାରେ ଦୁଇଟି ଛୋଟ ଛୋଟ ମାଛ ଥିଲେ। ବର୍ଷା ସମୟ ହେଲା, ଦୁଇଟି ମାଛ ଆନନ୍ଦ କରୁଛନ୍ତି, ଜଣେ ବିଶ୍ୱାସୀ ମାଛ ଆଉ ଜଣେ ଅବିଶ୍ୱାସୀ ମାଛ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ଦୀର୍ଘ ସମୟ ସେ କଥାବାର୍ତ୍ତା କଲା ପରେ ପ୍ରଚୁର ବର୍ଷା ହେଲା ଆଉ ସେ ବନ୍ଧ ବା ପୋଖରୀରେ ପାଣି ଭରିଗଲା। ଆଉ ପାଣି ଯେତେବେଳେ ଭରିଗଲା, ବିଶ୍ୱାସୀ ମଛଲି ଆଉ ମାଛଟି ଆନନ୍ଦ ସହିତ ଅବିଶ୍ୱାସୀ ମାଛକୁ କହୁଛି, ଏହା ପ୍ରଭୁଙ୍କର ଅବଦାନ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ। ଅବିଶ୍ୱାସୀ ମାଛଟି ତୁରନ୍ତ ତାକୁ କାଟି କହୁଛି, ନାଇଁ ରେ ଭାଇ, ବର୍ଷା ଦିନ ତ ବର୍ଷା ହେବ, ଆଉ ପାଣି ପୋଖରୀରେ ଭରିବା ବା ବନ୍ଧରେ ଭରିବ, ଆଉ ଏହା କଣ ନୂତନ ବିଷୟ କଣ? କିଛି ସମୟ ବିତିଗଲା, ତାପରେ ଥଣ୍ଡା ଆରମ୍ଭ ହେଲା। ଥଣ୍ଡା ଆରମ୍ଭ ହେବା ଦ୍ଵାରା ପୋଖରୀ ବା ବନ୍ଧର ପାଣି ଧୀରେ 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 ଶୁଖିବା ଆରମ୍ଭ ହେଲା। ଆଉ ଦୁଇଟି ମାଛ ସେତେବେଳେ ଟିକେ ଟିକେ ବଡ ହେଇଗଲେ। ଆଉ ଦୁଇ ଜଣ କଥା ହଉଛନ୍ତି। ଅବିଶ୍ୱାସୀ ମାଛଟି ବିଶ୍ୱାସୀ ମାଛକୁ କହୁଛି, ଭାଇରେ, ତୁମେ ତ ବଡ ଆନନ୍ଦରେ କହୁଥିଲ ଆଉ ପାଣି ହେଲା ପରମେଶ୍ୱରଙ୍କର ଅନୁଗ୍ରହ ଦୟା ଅଛି, କିନ୍ତୁ ଏବେ ତ ପାଣି ଘଟିବା ଆରମ୍ଭ ହେଲା, ଶୁଖିବା ଆରମ୍ଭ ହେଲା, ଆମମାନେ ଟିକେ ବଢିବାକୁ ଗଲୁ, କଣ ହେବ? ବିଶ୍ୱାସୀ ମାଛ କହୁଛି, ଭାଇରେ, ଏହା ବି ପ୍ରଭୁଙ୍କର ଅନୁଗ୍ରହ, ଆମମାନେ ପ୍ରସ୍ତୁତ ରହିବା, ପ୍ରଭୁ ଯାହା କରନ୍ତି ହୁଏତ ଆମମାନଙ୍କୁ ଉତ୍ତମ ଭାଇ କରୁଛନ୍ତି। କିଛି ସମୟ ଗଲା ପରେ ଆପଣ ମାନେ ଜାଣନ୍ତି, ପୁରା ଉତ୍ତପ୍ତ ଗରମ, ଆଜି ଏବେ ଯେମିତି ଚାଲିଛି, ଯାହା ଦ୍ଵାରା ପାଣି ସେ ତାଲାବର ବା ସେ ପୋଖରୀର ବା ବନ୍ଦର ପାଣି ଧୀରେ ଧୀରେ ପୁରା ଶୁଖିବା ଆରମ୍ଭ କଲା। ଆଉ ସେ ଖେଚଡ ମଧ୍ୟରେ ବଡ ବଡ ମାଛ ହେଇଗଲେ। ଆଉ ଦୁଇ ଜଣ ତରୁଛନ୍ତି, ଦୁଇ ଜଣ ବାତ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଅବିଶ୍ୱାସୀ ମାଛଟି ବିଶ୍ୱାସୀ ମାଛକୁ ଏଇ କଥା କହୁଛି, ଭାଇରେ, ତୁମେ ତ ବଡ ବଡ ଶବ୍ଦ କରୁଥିଲ, ବଡ ବଡ କଥା କହୁଥିଲ, ତୁମ ପରମେଶ୍ୱରଙ୍କ ବିଷୟରେ କହୁଥିଲ, କାହିଁ ଗଲେ? ଆଉ କିଛି ସମୟ ପରେ ଯଦି କିଏ ଆସିବେ, ଆମମାନଙ୍କୁ ଉଠେଇ ନେଇଯିବେ ଆଉ ସେମାନେ ଖାଇଦେବେ। ବିଶ୍ୱାସୀ ମଛଲି କହୁଛନ୍ତି, ମାଛଟି କହୁଛି, ଭାଇରେ, ଏହା ବି ପ୍ରଭୁଙ୍କର ଅନୁଗ୍ରହ। ଆମମାନେ ପ୍ରସ୍ତୁତି ରହିବା, ପ୍ରସ୍ତୁତି ରହିବା, ପ୍ରସ୍ତୁତି ରହିବା। ପ୍ରଭୁ ଯାହା କରନ୍ତି ହୁଏତ ଆମମାନଙ୍କ ପାଇଁ ଉତ୍ତମ ବିଷୟ ରଖିଛନ୍ତି। ସେଇ ସମୟରେ ଜଣେ ବ୍ୟକ୍ତି ସେ ରାସ୍ତା ଦେଇ ଯାଉଥିଲେ ଆଉ ଦେଖିଲେ ଦୁଇଟି ବଡ ବଡ ମାଛ ସେଠି ଆଉ ତେହେରୁଛନ୍ତି ବା ଉପରକୁ ଉଠୁଛନ୍ତି। ଦୁଇ ଜଣକୁ ଧରିଲେ ଆଉ ନେଇଗଲେ। ନେଲା ପରେ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ମୁନିର ମାମି, ଏ ଦୁଇଟା ମାଛକୁ କାଟିକି ବନଅ ଆଉ ତମର ଖାଇବ। ସେ ନେଇକି ଗଲା ପରେ ଆମମାନେ ପ୍ରତ୍ୟେକ ଜାଣୁ, ଆମମାନଙ୍କର ଗ୍ରାମ ମାନଙ୍କରେ ବାହାରେ ରଖିକି ଆଉ ସେମାନେ କଣ କରନ୍ତି, ଲେଡିଜ ମାନେ ସଫା କରନ୍ତି ବା ମାଛୁଆରୀ ମାନେ କରନ୍ତି। ଦୁଇଟି ମାଛ ନେଲା ଆଉ ତାଙ୍କର ଆଙ୍ଗନରେ ପୁରା ଛାଡିଦେଲା। ଆଉ ଦୁଇଟି ମାଛ ଆଙ୍ଗନରେ ଚଟପଟ ହଉଛନ୍ତି ଆଉ ଚିନ୍ତା କରୁଛନ୍ତି। ଅବିଶ୍ୱାସୀ ମାଛଟି ବିଶ୍ୱାସୀ ମାଛକୁ କହୁଛି, ଭାଇରେ, କଣ ହେଇଗଲା? ତୁ ତ କହୁଥିଲୁ ବର୍ଷା ସମୟରେ ପରମେଶ୍ୱର ତୁମର ସହାୟକ, ଆମମାନଙ୍କୁ ଆଶୀର୍ବାଦ କରିବେ, ସୁରକ୍ଷା ଦିବେ। ଆଉ କିଛି ସମୟ ଗଲା ପରେ ମୁନିର ମାମି ଆମମାନଙ୍କୁ କାଟିଦେବ। ସେଇ ସମୟରେ ମୁନିର ମାମି ଗଲା ଆଉ ନାଇଫ ଛୁରା ଆଣିବା ପାଇଁ ବାହାରକୁ ଆଉ ଘରକୁ ଯାଇଛି। ସେବେଳେ ଦୂରରୁ ଗୋଟେ ଚିଲ ଦେଖୁଛି ବା ଚିଲ ପକ୍ଷୀଟି ଆସି ଦୁଇଟି ମାଛକୁ ଉଠେଇ ନେଇଗଲା। ବର୍ତ୍ତମାନ ଦୁଇଟି ମାଛ ଚିଲର ହାତରେ ଅଛନ୍ତି ଆଉ ଚିଲ ସେମାନଙ୍କୁ ଧରିଛି ଆଉ ଦୁଇଟି ମାଛ କଥା ହଉଛନ୍ତି, ଭାଇରେ, କେତେ ଭଲ ହେଇଥାନ୍ତା। ଅବିଶ୍ୱାସୀ ମାଛ କହୁଛି, ଭାଇରେ, କେତେ ଭଲ ହେଇଥାନ୍ତା ଯଦି ମୁନିର ମାମି କାଟି ଦେଇଥାନ୍ତା ତ ଆମେ ମରି ଯାଇଥାନ୍ତୁ, ଭଲ ହେବ। ପୁଣି ଏ ଚିଲ ତ ଆଉ ଚିଲ କଣ କରିବ? ଆମମାନଙ୍କୁ ନୋଚ ନୋଚ କରି ଖାଇବ। ଜିନ୍ଦା ନୋଚି ନୋଚି ଖାଇଲେ କେତେ କଠିନ ଲାଗିବ, କେତେ ଦରଦ ହେବ, କେତେ ଦୁଃଖ ହେବ, କେତେ ସମସ୍ୟା ଦେଇ ଆମମାନଙ୍କୁ ଗତି କରିବାକୁ ପଡିବ। ବିଶ୍ୱାସୀ ମାଛ କହୁଛି, "Still then be hope and be prepare yourself." ବିଶ୍ୱାସ ରଖ, ଆଶା ରଖ, ପ୍ରସ୍ତୁତ ହୁଅ। ପରମେଶ୍ୱର ଆମମାନଙ୍କ ପାଇଁ ଉତ୍ତମ ଜାଗା ରଖିଛନ୍ତି ଆଉ ପରମେଶ୍ୱରଙ୍କ ଠାରେ ଭରସା ରଖିବା ଦରକାର। ଯେତେବେଳେ ଦୁଇ ଜଣ କଥା ହଉଛନ୍ତି, ଦୂରରୁ ଆଉ ଗୋଟେ ଚିଲ ଦେଖୁଛି କି ଭାବୁଛି, ଭାଇ, ଆକୁ ଗୋଟେ ହଉ, ମତେ ଗୋଟେ ହଉ। ସେ ଗୋଟେ ଲୋକ କେମିତି ଦିଟା ଖାଇବ? ମୁଁ ବି ଗୋଟେ ଖାଇବି। ଆଉ ସେ ଚିଲର ପଛରେ ଆଉ ଗୋଟେ ଚିଲ ଭାଗବାକୁ ଆରମ୍ଭ କଲା। ଦି ଜଣ ଦୌଡୁଛନ୍ତି ଆଉ ଯେ ଦୁଇଟି ମାଛ ଧରିଛି ସେ ବହୁତ ଦୂରକୁ ଚାଲି ଯିବାକୁ ଚେଷ୍ଟା କରୁଛି, କାରଣ ମୁଁ ଧରିଛି, ମୁଁ ଖାଇବି। ଆଉ ପଛର ଚିଲ ବି ଭାବୁଛି, ନାଇଁ ନାଇଁ, ତାକୁ ଗୋଟେ ହଉ, ମତେ ଗୋଟେ ହଉ। ଆଉ ଦୌଡୁ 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 ବହୁତ ଦୂରକୁ ଚାଲିଗଲା। ଆଉ ବାଉଁଶର ବଡ ବଡ ବୃକ୍ଷ ଅଛି, ସେ ଭିତରେ ଯାଇ ଛୁପିବା ଆରମ୍ଭ କଲା। ଆଉ ଯେତେବେଳେ ସେ ପଞ୍ଜା ଖୋଲିକି ବାଉଁଶରେ ରଖିବା ପାଇଁ, ବାଉଁଶ ଗଛରେ ରଖିବା ପାଇଁ ଚାହୁଁଛି, ଦୁଇଟି ମାଛ ତଳେ ପଡି ଯାଉଛନ୍ତି ଆଉ ତା ହଉଛି ସମୁଦ୍ର। ହାଲେଲୁୟା। ଦୁଇଟି ମାଛ ଯାଇ ସମୁଦ୍ରରେ ପଡି ଯାଉଛନ୍ତି। ଆଉ ସମୁଦ୍ରରେ ପଡିଲା ପରେ ବିଶ୍ୱାସୀ ମଛଲି କହୁଛି, ଏହା ହଉଛି ପରମେଶ୍ୱରଙ୍କ ରହସ୍ୟ। ପୋଖରୀରୁ ଉଠେଇ ବା ତାଲାବରୁ ଉଠେଇ ପ୍ରଭୁ ଆମମାନଙ୍କୁ କଣ କରିବା ପାଇଁ ଚାହୁଁଛନ୍ତି? ସମୁଦ୍ରରେ ରଖିବା ପାଇଁ ଚାହୁଁଛନ୍ତି। କୌଣସି ଦୁଃଖ ନାହିଁ, କୌଣସି ସମସ୍ୟା ନାହିଁ। ସମୁଦ୍ରରୁ ଆମମାନଙ୍କୁ କେହି ପକଡି ପାରିବେ ନାହିଁ, ଧରି ପାରିବେ ନାହିଁ। ଆନନ୍ଦରେ ଆମେ ଯାହା ଚାହୁଁ ତାହା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି, prepare to meet the Lord. ପ୍ରସ୍ତୁତ ହୁଅ ମାନେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ। ହୁଏତ କଠିନ ପରିସ୍ଥିତି ଅଛି, ପୋଖରୀରେ ଆମମାନେ ଅଛୁ, ମାଛର ସୁଧା ଅଛୁ, ଆମମାନଙ୍କୁ କାଟିବା ପାଇଁ ଲୋକ ଜଗିଛନ୍ତି, ସମସ୍ୟା ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମମାନଙ୍କୁ ମୁଁ ସମୁଦ୍ରକୁ ନେଇଯିବି, ଯୋଉ ଜାଗାରେ ନା କ୍ରନ୍ଦନ, ନା ଦୁଃଖ, ନା ସମସ୍ୟା, ନା କୌଣସି ବେଦନା। ସେ ଜାଗାକୁ ଯିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଆଜି କହୁଛନ୍ତି, watch and pray, watch and pray, walk with the Lord. ପ୍ରଭୁଙ୍କ ସହିତ ଚାଲ, ପରମେଶ୍ୱରଙ୍କର କାର୍ଯ୍ୟକୁ କର, ଯୀଶୁଙ୍କର କାର୍ଯ୍ୟ କର, ତେବେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ତହିଁ ଦ୍ଵାରା ଆମମାନେ ଆଶୀର୍ବାଦ ପାଇ ଆମମାନେ ଅଲଗା ଲୋକମାନଙ୍କୁ ଆଶୀର୍ବାଦ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦିନ ଅତି ସନ୍ନିକଟ। ପ୍ରଭୁ ଯେ ଶୀଘ୍ର ଆସୁଅଛନ୍ତି, ଏହା ମାନେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ଣ୍ଣଗୋଚର। ହୁଏତ ଆମମାନେ ବିଳମ୍ବ ବୋଲି ନ ଭାବୁ। ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଆତ୍ମା ଦ୍ଵାରା ତୈଳରେ ପୂର୍ଣ୍ଣ କରି ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମମାନେ ଜାଗି ରହି ପ୍ରାର୍ଥନା କରିବା, ତାଙ୍କ ସହିତ ଚାଲିବା, ଆମମାନେ ତାଙ୍କରି କାର୍ଯ୍ୟ କରିବା, ତେବେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ ଦଉଛୁ। ତୁମର ଜୀବନ୍ତ ଜଳନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ, ଆଜିର ମାନ୍ନା ଆମମାନଙ୍କୁ ଦେଲ, ଏଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ।